ନମସ୍କାର। ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁମାନେ PGT ଇକୋନୋମିକ୍ସର ଇଣ୍ଟରଭ୍ୟୁ ଭାଇବା ଦେବାକୁ ଯାଉଛନ୍ତି। ମୁଁ କହିବି, ଯେଉଁମାନେ ଭାଇବା ଦେବାକୁ ଯାଉଛନ୍ତି ଇକୋନୋମିକ୍ସରେ, କାଇଣ୍ଡଲି ଏ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ 100% ଆପଣଙ୍କୁ କିଛି ଶିଖିବାକୁ ମିଳିବ ଆଉ ମୁଁ ଗ୍ୟାରେଣ୍ଟି ଏହା ଦେଇପାରିବି କି ଭାଇବା ବହୁତ ଭଲ ହେବ ହିଁ ହେବ। ଆଜି ଆମେ କଥା ହେବା PGT ଇକୋନୋମିକ୍ସର ଇଣ୍ଟରଭ୍ୟୁ ବିଷୟରେ। ଆଜି ଆମେ ସ୍ପେଶାଲି କଥା ହେବା OPSC PGT, ଯେଉଁଟାକି ଆଗକୁ ଭାଇବା ଅଛି। ଯଦି ଆମର ତାର ଭାଇବା କଥା ମୁଁ କହିବି, ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ। ଆଜି ଆମେ ସ୍ପେଶାଲି କଥା ହେବା କି ଇକୋନୋମିକ୍ସରେ କ'ଣ କ'ଣ କ୍ୱେଶ୍ଚନ୍ସ ପଚାରିପାରିବେ ବା ଆମେ ଯଦି ଇକୋନୋମିକ୍ସର ପଢ଼େଇବାକୁ ଯାଉଛୁ କୌଣସି ଟପିକ୍କୁ, କେଉଁ ଟପିକ୍ ନେଇକି ପଢ଼େଇବା ବା ଆମେ ତା ସହିତ ଆମକୁ ଯେଉଁ ଏଜୁକେସନ୍ ଉପରେ କିଛି କ୍ୱେଶ୍ଚନ୍ସ ଆସିବ କି ନାହିଁ ବା ଭାଇବାର ପ୍ରୋସିଜିଅର କେମିତି ରହିବ, ସମ୍ପୂର୍ଣ୍ଣ ମୁଁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଡିସ୍କସ୍ କରିବି। ଇଭେନ୍ କିଛି କ୍ୱେଶ୍ଚନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣମାନଙ୍କୁ କହିବି ମୋର ଅଭିଜ୍ଞତାରେ। ଆପଣମାନେ ନିହାତି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ କଥା କହିବି ଭାଇବା ଇଣ୍ଟରଭ୍ୟୁ ହଲ୍କୁ ଯିବା ଆଗରୁ ଆପଣମାନେ ପ୍ରିପେୟାର କେମିତି ହେବେ। ପ୍ରିପେୟାର ହେବା ପାଇଁ ଆପଣଙ୍କ ପାଖରେ ବହୁତ ସାରା ବୁକ୍ସ ଅଛି, ୟୁଟ୍ୟୁବ୍ ଅଛି, ସବୁଠୁ ବଡ଼ ମାଧ୍ୟମ। ଯଦି ଆପଣ OPSC PGT ପାଇଁ ପ୍ରିପେୟାର ହେଉଛନ୍ତି ଇକୋନୋମିକ୍ସ ପାଇଁ, ତାହେଲେ ଆପଣ କ'ଣ ଫଲୋ କରିବେ, କେମିତି ଫଲୋ କରିବେ, ସେଟା ବି କହିବି। ବଟ୍ ତା ଆଗରୁ ଆପଣମାନେ ଗୋଟେ ଜିନିଷ ଭଲକି ମନେ ରଖନ୍ତୁ, ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି ଇଣ୍ଟରଭ୍ୟୁଅରଙ୍କ ସାମ୍ନାକୁ ବା ହଲ୍କୁ, ସେଥିପାଇଁ ସେଟା ମୁଁ କହିବି ନାହିଁ, ଆପଣମାନେ ନିଜେ ଭଲକି ଶିଖିବା ଆବଶ୍ୟକ। ମୁଁ ଆପଣଙ୍କୁ କହିଛି ମୁଁ କେମିତି ଶିଖୁଥିଲି, ମୋର ସିନିୟର୍ସ ମାନେ ବା ମୋ ସାଙ୍ଗମାନେ କେମିତି ଶିଖୁଥିଲେ, ମୋ ନିଜ ରୁମମେଟ୍ସ ମାନେ କେମିତି ଶିଖୁଥିଲେ। ଆଜି ଭଲ ଭଲ ପୋଜିସନରେ ଅଛନ୍ତି ସମସ୍ତେ। ତାଙ୍କ କଥା ବି ମୁଁ କହିବି, ତାଙ୍କ ଏକ୍ସପିରିଏନ୍ସ ମୁଁ ନେଇକି, ସମସ୍ତଙ୍କର ଏକ୍ସପିରିଏନ୍ସ ନେଇକି ମୋ ନିଜର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ରଖୁଛି। ଆପଣମାନେ ଯଦି ଇଣ୍ଟରଭ୍ୟୁ ହଲ୍କୁ ଯାଉଛନ୍ତି, ତା ଆଗରୁ ମୁଁ ଯେମିତି କହିଲି, ମୁଁ ଦୃଷ୍ଟିରେ ଯେଉଁ IAS ମାନଙ୍କର ଭାଇବା ହୁଏ, UPSCର ଭାଇବା ଗୁଡ଼ା ହୁଏ, ମୁଁ ସେଗୁଡ଼ା ସବୁ ଦେଖୁଥାଏ। କେମିତି ଗେସ୍ଚରରେ ଗୋଟେ ଇଣ୍ଟରଭ୍ୟୁ ସାମ୍ନାରେ ବସିବା ବା କେମିତି ମେ ଗେଟ୍ ଇନ୍ କହିକି ଭିତରକୁ ଏଣ୍ଟ୍ରି କରିବା ବା କେମିତି ଯାଇକି ତାଙ୍କ ସାମ୍ନାରେ ଛିଡ଼ା ହେବା ବା ତାଙ୍କୁ ନିଜକୁ ତାଙ୍କ ଆଗରେ ପ୍ରସ୍ତୁତ କରିବା, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଯେଉଁଟା ରଖାଯାଏ, କେମିତି ସର୍ଟ ଆଣ୍ଡ ସୁଇଟ୍ ଦୁଇ ଲାଇନ୍ରେ ତାଙ୍କ ଆଗରେ ବଖାଣିବା, ଏସବୁ ଜିନିଷ ସେଟା ଆପଣଙ୍କୁ ଶିଖିବାକୁ ପଡ଼ିବ। ଆଉ ତା ପାଇଁ ଆପଣ ନିଜେ ବସନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ବିଭିନ୍ନ ବିଭିନ୍ନ ଚ୍ୟାନେଲ୍ ଦେଖନ୍ତୁ, କେମିତି ଇଣ୍ଟ୍ରୋଡକ୍ସନ୍ଟା ଆପଣଙ୍କୁ ଭଲ ଲାଗୁଛି ଯେ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିହେବ, ସେଇ ହିସାବରେ ଆପଣ ଦୁଇ ଲାଇନ୍ ନିଜେ ପ୍ରିପେୟାର କରନ୍ତୁ। ସେକେଣ୍ଡ କଥା ରହିଲା, ଆପଣ ଏଣ୍ଟ୍ରି କରିବା ସମୟରେ ନିଜର କନଫିଡେଣ୍ଟ 100% ରଖିବେ, ଯେମିତିକି ତାଙ୍କୁ ଏହା ଫିଲ୍ ନ ହୁଏ କି ଆପଣ ସେଠି ନିଜେ ଭାଙ୍ଗି ପଡ଼ିଛନ୍ତି। ସିଧା ଆପଣ ନିଜର କନଫିଡେଣ୍ଟ ରଖିକି ଭିତରକୁ ଏଣ୍ଟ୍ରି କରିବେ। ଗୋଟେ କଥା ସବୁବେଳେ ଇଣ୍ଟରଭ୍ୟୁ ଯିବା ଆଗରୁ ମନେ ରଖିବେ ଯେ ଆପଣ ଯଦି କନଫିଡେଣ୍ଟ ଅଛନ୍ତି, ଏ ଜବ୍ ନହେଲେ କାହିଁକି, 100% ଗୋଟେ ଭଲ ଜବ୍ ଆପଣ ଲାଇଫ୍ରେ ପାଇବେ। ତ ଡରିବାର ନାହିଁ, ପୁରା ବିନ୍ଦାସ ଭିତରକୁ ଏଣ୍ଟ୍ରି କରିବେ। ଆଉ ବାକି ରହିଲା, ଆପଣ ସେତେବେଳେ ଭିତରକୁ କନଫିଡେଣ୍ଟଲି ଏଣ୍ଟ୍ରି କରିବେ ଯେତେବେଳେ ଆପଣଙ୍କ ପାଖରେ ସବଜେକ୍ଟିଭ ନଲେଜ ଥିବ, ଯେତେବେଳେ ଆପଣ ଭଲକି ପ୍ରିପେୟାର ହେଇକି ଭିତରକୁ ଯାଇଥିବେ। ତ ଭିତରକୁ ପ୍ରିପେୟାର ହେଇକି ଯାଇଥିବେ, ତ ପ୍ରିପେୟାର କରିବା ପାଇଁ ଆପଣ କ'ଣ କରିବେ? ଯେହେତୁ ଆପଣ PGT ଇକୋନୋମିକ୍ସର ମୁଁ କହୁଛି, କେବଳ ଇକୋନୋମିକ୍ସ ବିଷୟରେ ସ୍ପେଶାଲ କଥା ହେବା ଆଜି ଆମେ। ମୁଁ ଯେବେଠୁ ଜଏନ୍ କଲିଣି ଜବ୍ରେ, ସେବେଠୁ ମୁଁ ବି ନିଜେ CHSE ତରଫରୁ ଯେଉଁ ଲେଟର୍ ହୁଏ, ମୁଁ ଦୁଇଥର ଯାଇସାରିଲିଣି ଅଲରେଡ଼ି, ଯେଉଁଟାକି ଆଦର୍ଶ ବିଦ୍ୟାଳୟର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ସିଲେକ୍ସନ୍ ବେଳେ, ଯେଉଁଟାକି ତାଙ୍କର ଜୋନ୍ ହିସାବରେ ହୁଏ, ଏଜ୍ ଏ ଇଣ୍ଟରଭ୍ୟୁଅର୍ ମୁଁ ବି ସେଇ ଟାଇପ୍ର କ୍ୱେଶ୍ଚନ୍ କରେ, ଯେଉଁ ଟାଇପ୍ର ମୁଁ ଫେସ୍ କରିଥିଲି ଡିଫରେଣ୍ଟ ଡିଫରେଣ୍ଟ ଭାଇବାରେ, ଆଉ ସେଇଭଳିଆ କ୍ୱେଶ୍ଚନ୍ସ ମୁଁ ତାଙ୍କୁ ବି କରେ। So without further ado, we'll discuss the interview procedure. ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି କଲେ, ଆପଣଙ୍କୁ ଏଣ୍ଟ୍ରିର ମାଧ୍ୟମ ଆପଣଙ୍କୁ କହିଦେଲି କେମିତି ଶିଖିବେ। ତାପରେ ଗଲା ପରେ ଆପଣଙ୍କୁ ବସିବା ପାଇଁ ସେମାନେ କହିବେ। ବସିଗଲା ପରେ ଆପଣଙ୍କୁ ସିଧା ଆପଣଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ପାଇଁ ପଚାରିବେ। ମୁଁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ କହିଦେଲି, ନିଜେ ଗୋଟେ ପ୍ରିପେୟାର କରନ୍ତୁ, ଦୁଇ ଲାଇନ୍ରେ ତିନି ଲାଇନ୍ରେ ଭଲ କି କହିବା ପାଇଁ ଚେଷ୍ଟା କରନ୍ତୁ କମ୍ ସମୟ ଭିତରେ, ଆଉ ସୁଇଟ୍ କହିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ନେକ୍ସଟ ଆପଣମାନଙ୍କର ଇଣ୍ଟରଭ୍ୟୁର ପ୍ରୋସିଜିଅର କ'ଣ ରହିବ ଜାଣିଛନ୍ତି ଆପଣମାନେ? ସବୁଠୁ ବଡ଼ କଥା ରହିବ ଯେଉଁଟାକି ମୁଁ କହିଲି ଆପଣଙ୍କର ଟିଚିଂ। ଟିଚିଂ ପ୍ରୋସିଜିଅରଟା ଏମିତି ରହିବା ଦରକାର ଯେଉଁଟାକି ସବୁଠୁ ବେଷ୍ଟ ହେବା ଦରକାର। କାହିଁକି ମୁଁ ତ ଆପଣମାନଙ୍କୁ କହିଛି, ଆପଣମାନେ OPSCରେ କେଉଁଠି ବି ଇଣ୍ଟରଭ୍ୟୁରେ ଯଦି ଆପଣମାନଙ୍କର ସିନିୟର ହଉ ବା ଆପଣଙ୍କ ଟିଚର ହଉ ବା ଆପଣଙ୍କର ସାଙ୍ଗ ହଉ ଜଏନ୍ କରିଛନ୍ତି, ଆପଣ ପଚାରିକି ଥରେ ଦେଖନ୍ତୁ, OPSCର ଇଣ୍ଟରଭ୍ୟୁ ସବୁଠୁ ଅଧିକ ମ୍ୟାଟର କରେ। ଆପଣ ଭାଇବାଟା OPSCରେ ଟିକେ ସ୍ପେଶାଲ ବୋଲି ଫିଲ୍ କରନ୍ତୁ ଆଉ ସେଇ ହିସାବରେ ଆପଣଙ୍କୁ ନିଜକୁ ପ୍ରିପେୟାର କରନ୍ତୁ। ଆପଣଙ୍କୁ କହିଲି ଟିଚିଂ, ପ୍ରଥମ ଆପଣଙ୍କର କାମ କହି ରହିବ ଡେମୋ ଟିଚିଂ। 5 ମିନିଟ୍ର ଗୋଟେ ଡେମୋ ଟିଚିଂ ସେମାନେ ଆପଣଙ୍କୁ ଦେବା ପାଇଁ କହିବେ। ସେଇଠି ଆସିଲା ମୁଖ୍ୟ କଥା। ତା ଆଗରୁ ଆପଣଙ୍କୁ କହି ରଖେ, ଯଦି ଆପଣ KVS ବା ଆଦର୍ଶ ବିଦ୍ୟାଳୟ ବା DAV ଏସବୁରେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତାହେଲେ ସେଠି 50 ମାର୍କ ରହୁଛି, ଯେଉଁଠି ମୁଁ ଆପଣଙ୍କୁ କହିବି ସବଜେକ୍ଟିଭ ନଲେଜ ଆମେ ରଖୁ 20 ମାର୍କ, ଆଉ 15 ମାର୍କ ରଖୁ ପର୍ସନାଲିଟି ଟେଷ୍ଟ, ଆଉ ଏବିଲିଟି ଟୁ ଏକ୍ସପ୍ରେସ୍, ନିଜକୁ ଏକ୍ସପ୍ରେସ୍ କରିବାର ଯେଉଁଟାକି ମାଧ୍ୟମଟା ଆମେ ରଖୁ 15 ମାର୍କ। ବଟ୍ ଯେହେତୁ OPSC PGTରେ ଏଠି 30 ମାର୍କ ରହୁଛି, ତାହେଲେ ଆପଣ ଜାଣିଥାନ୍ତୁ ସେ 30 ମାର୍କର ଡିଭିଜନ୍ ହେବ, ଆଉ ଡିଭିଜନରେ ଆପଣଙ୍କର ଏବିଲିଟି ଟୁ ଏକ୍ସପ୍ରେସ୍ର ଅଧିକ ରହିବ ଆଉ ତାଠୁ ଅଧିକ ରହିବ ଆପଣଙ୍କର ସବଜେକ୍ଟିଭ ନଲେଜ। ତାହେଲେ ସବଜେକ୍ଟିଭ ନଲେଜ ମାନେ ଆପଣଙ୍କୁ ପ୍ରଥମ କଥା ରହିଲା ଆପଣଙ୍କ ସବଜେକ୍ଟ ଉପରେ ଆପଣଙ୍କର କେତେ ନଲେଜ ଅଛି। ଦ୍ୱିତୀୟ କଥା, ଯଦି ଆପଣ ତାପରେ ସେକେଣ୍ଡ ଯଦି ହାଏଷ୍ଟ ଯଦି ଆମେ ଦେଖିବା, ତାହେଲେ ଏବିଲିଟି ଟୁ ଏକ୍ସପ୍ରେସ୍। ଆଉ ଏବିଲିଟି ଟୁ ଏକ୍ସପ୍ରେସ୍ ଭିତରେ ଆସୁଛି ଆପଣଙ୍କର ଟିଚିଂ ଲର୍ଣ୍ଣିଂ ସ୍କିଲ୍ ବା ଯେଉଁ ଟିଚିଂ ସ୍କିଲ୍ ବା ଡେମୋ ଯେଉଁ ଦେବେ ଆପଣ। ଏବେ ସବୁଠୁ ବଡ଼ କଥା ହେବା ଆମେ ଡେମୋ ବିଷୟରେ। ଆପଣ ଡେମୋରେ କ'ଣ ପଢ଼େଇବେ? ଲାଷ୍ଟରେ ମୁଁ ଆପଣଙ୍କୁ କିଛି କୋଶ୍ଚେନ୍ସ କହିବି, ସେ କୋଶ୍ଚେନ୍ସ ଆପଣ ଟିକେ ଭଲକି ପ୍ରିପେୟାର ହେଇକି ଯିବେ। ଆମେ ପୁରା କମ୍ପ୍ଲିଟ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା। ତା ଆଗରୁ ମୁଁ ଆପଣଙ୍କୁ କହି ରଖେ ଯେ ଡେମୋରେ ଆପଣ କ'ଣ ପଢ଼େଇବେ। ପ୍ରଥମ ଭୁଲ ମୁଁ କରିଥିଲି ଯେତେବେଳେ ମୋର ପ୍ରଥମ ଇଣ୍ଟରଭ୍ୟୁ ଥିଲା। ସରି, ମୁଁ ଟିକେ ସ୍ପିଡ଼ କରୁଛି, ଏଥିପାଇଁ ଆପଣଙ୍କ ପାଖରେ ସମୟ ନଥିବ। ମୋ ପାଖରେ ବି ସମୟ ଅଛି, କିନ୍ତୁ ଭିଡ଼ିଓ ବଡ଼ ହେଇଗଲେ କେହି ଦେଖିବା ପାଇଁ ଚାହାନ୍ତି ନାହିଁ। ମୁଁ ଚାହେଁ କି ଆପଣମାନେ ଦେଖନ୍ତୁ ଯିବା ଆଗରୁ। ମୁଁ ପ୍ରଥମ ଭୁଲ କରିଥିଲି ଯେତେବେଳେ ପ୍ରଥମ ଗୋଟେ ଇଣ୍ଟରଭ୍ୟୁ ମୋର ଥିଲା, ଯେଉଁଟାକି RI, regional institute of ଏଜୁକେସନରେ, ଯେତେବେଳେ ଗୋଟେ ସ୍କୁଲରେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି, ତ ସବୁଠୁ ବଡ଼ ଭୁଲ କରିଥିଲି କ'ଣ, ଗୋଟେ ଡେମୋ ଟିଚିଂ ସେମାନେ ନିଅନ୍ତି। ଆଉ ସେ ଡେମୋ ଟିଚିଂ ବେଳେ ମୁଁ କ'ଣ କରିଥିଲି, ଗୋଟେ ଡେମୋ ଟିଚିଂ ପ୍ରିପେୟାର କରିକି ଯାଇଥିଲି। ଆଉ ସେ ଡେମୋ ଟିଚିଂର ଟପିକ୍ର ନାଁ ଥିଲା demand. Demand, you know very well, that is demand. ତ ଡିମାଣ୍ଡ କ'ଣ, ସେଟା ଆମେ ସମସ୍ତେ ପ୍ରିପେୟାର କରିକି ଯାଉ। ମୁଁ ଯେତେବେଳେ ଏଇ ଡିମାଣ୍ଡଟା ପ୍ରିପେୟାର କରିକି ଯାଇଥିଲି, କେମିତି ଯାଇଥିଲି ଜାଣିଛନ୍ତି ଆପଣମାନେ? ମୁଁ ୟୁଟ୍ୟୁବ୍ ଦେଖିଥିଲି ଆପଣଙ୍କ ଭଳିଆ। ଆପଣ ଯଦି ଦେଖିବେ, ଡେମୋ ଟିଚିଂ ମାରିଦେବେ ୟୁଟ୍ୟୁବରେ ଇକୋନୋମିକ୍ସର ବା ମାଇକ୍ରୋ ଟିଚିଂ, ସବୁଠୁ ଅଧିକ ଆସିବ demand, money, law variable proportion, ଏଇସବୁ ଜିନିଷ ଆସିବ। ହଁ କି ନାହିଁ? ଆପଣମାନେ 100% ସିଓର ହେବେ, 100% ମୋ କଥାରେ ଏଗ୍ରି ହେବେ। ତ ଏଇସବୁ ଜିନିଷ ଆସେ। ଆମେ ସବୁଠୁ ବଡ଼ ଭୁଲ ସେଇଠି କରୁ। ଆପଣମାନେ ଜାଣିଛନ୍ତି, ଯେଉଁ ଆପଣମାନଙ୍କର ଯଦି ସାଙ୍ଗସାଥି ବା କିଏ ବନ୍ଧୁ ବା କିଏ ଟିଚର ଆପଣଙ୍କର ଯଦି ଅଛନ୍ତି ଆଜି PGT, OPSC ପିଜିଟିରେ, ତାଙ୍କର ଟିଚିଂ ସ୍କିଲ୍ ଭଲ ଅଛି ବୋଲି ସେମାନେ ଆଜି ଭଲ ଜାଗାରେ ଅଛନ୍ତି। କାରଣ ରିଜନ୍ ହେଲା ସେମାନେ ଅତ୍ୟଧିକ ଫୋକସ୍ କରନ୍ତି ଆପଣଙ୍କର ଡେମୋ ଆଉ ଟିଚିଂ ଆଉ କନଫିଡେନ୍ସ। ଆପଣଙ୍କ କନଫିଡେନ୍ସକୁ ସେମାନେ ଅଧିକ ସେଠି ଫୋକସ୍ କରନ୍ତି। And another thing is ability to express. ଆପଣ କେମିତି ପଢ଼ାଉଛନ୍ତି ଆଉ ପଢ଼େଇ ପାରିବେ ସେତେବେଳେ ଯେତେବେଳେ ଆପଣମାନେ ସେମିତି ଗୋଟେ ଟପିକ୍ ନେଇଥିବେ ଆଉ ସେଇଭଳି ଆପଣ ପ୍ରିପେୟାର କରିଥିବେ। ଆଉ ତାଠୁ ବଡ଼ କଥା, ଆପଣ ଏମିତି ଗୋଟେ ଟପିକ୍ ନିଅନ୍ତୁ ଯେମିତି ଟପିକ୍ ସମସ୍ତେ ନେଇଥିବେ, ସେଇଭଳିଆ ନୁହଁ। ମୁଁ ଭୁଲ ଏହା କରିଥିଲି, ଯେତେବେଳେ ମୁଁ ଡିମାଣ୍ଡ ଚାପ୍ଟରଟା ନେଇଥିଲି ବା ଡିମାଣ୍ଡ ଟପିକ୍ଟା ନେଇଥିଲି, ସେତେବେଳେ ମୁଁ ଦେଖିଲି ମୋ ଆଗରୁ ତିନି ଜଣ ଯେଉଁ ଇଣ୍ଟରଭ୍ୟୁ ଦେଇକି ଆସିଲେ, ଭାଇବା ଦେଇକି ଆସିଲେ, ସେମାନେ ବି ସେ ଡିମାଣ୍ଡ, ମନି, ଏଇଆ ସେୟା ପଢ଼େଇକି ଆସିଲେ। ତ ସବୁଠୁ ବଡ଼ କଥା, ତା ପରଠୁ ମୁଁ ଶିଖିଥିଲି କି ନାଇଁ, ମୋତେ କିଛି ୟୁନିକ୍ ନେବାର ଅଛି। ନା ମୁଁ ସେ ମନି ପଢ଼େଇବି, ନା କମର୍ସିଆଲ ବ୍ୟାଙ୍କ ପଢ଼େଇବି, ନା ସେଣ୍ଟ୍ରାଲ ବ୍ୟାଙ୍କ ପଢ଼େଇବି, ନା ଡିମାଣ୍ଡ ପଢ଼େଇବି, ନା ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ ପଢ଼େଇବି, ଯେଉଁଟାକି ୟୁଟ୍ୟୁବରେ ସବୁ ଆଭେଲେବଲ୍ ରହୁଛି ଆଉ ସମସ୍ତେ ତାକୁ ରଟା ଲଗେଇକି ଆସୁଛନ୍ତି। ତାହେଲେ କ'ଣ କରିବାର ଅଛି ଆପଣଙ୍କୁ? ଯଦି ଡେମୋ ଟିଚିଂ ଦେବାର ଅଛି, ତାହେଲେ ଗୋଟେ ୟୁନିକ୍ ଟପିକ୍ଟାକୁ ନିଅନ୍ତୁ। ୟୁନିକ୍, ମୁଁ ବି କହିବି ମୁଁ କ'ଣ ନେଇଥିଲି ଆଉ କେମିତି ପଢ଼େଇଥିଲି। ମୁଁ ତା ପୂର୍ବରୁ ଆପଣଙ୍କୁ କହିଦିଏ, ଆପଣ ଗୋଟେ ୟୁନିକ୍ ଟପିକ୍ଟେ ନିଅନ୍ତୁ ଆଉ ସେଇ ଟପିକ୍କୁ ନେଇକି ଏମିତି ରେଡ଼ି ରୁହନ୍ତୁ, ଏମିତି ପ୍ରିପେୟାର କରନ୍ତୁ। ଆପଣ ଫାଷ୍ଟ ତ ପଢ଼େଇବେ ବହୁତ ଭଲ ହିଁ ଭଲ, ତାପର ସହିତ ଆପଣ ସେଇ ୟୁନିଟ୍ରେ ଯେ ବି ଯାହା ବି ଟପିକ୍ କୋଶ୍ଚେନ୍ସ ଆସିବ, ଆପଣ ସେଇ ହିସାବରେ ପ୍ରିପେୟାର ହେଇକି ହିଁ ଯାଇଥିବେ। ୟୁନିକ୍ ନିଅନ୍ତୁ, କାରଣ ପ୍ରଥମ କଥା ହେଲା ସମସ୍ତେ ସେମ୍ ଜିନିଷକୁ ରିପିଟେଟିଭଲି ସେଇଟା ଭାଇବାରେ କହି କହି ଆସିବେ, ସେମ୍ ଜିନିଷକୁ ପଢ଼େଇବେ। ମ୍ୟାକ୍ସିମମ୍ ଦେଖିବ ଆପଣମାନେ ଯାଇଥିବେ ଭାଇବାରେ, କିଏ ଡିମାଣ୍ଡ, କିଏ ମନି, କିଏ law of variable proportion, law of supply, ଏଗୁଡ଼ା ସବୁ ପ୍ରିପେୟାର କରିକି ଆସିଥିବେ। 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ଲେଖିକି ରଖନ୍ତୁ। ଯଦି ଏମିତି ଆସିନଥିବେ ମୋତେ କହିବେ। ଯଦି ଭିଡ଼ିଓ ଦେଖିକି କେଉଁମାନେ ଜାଣିକି ସେଟା ପଢ଼େଇବେନି, ବଟ୍ ବହୁତ ଜଣ ଏମିତି ପ୍ରିପେୟାର କରିକି ଆସନ୍ତି। ମ୍ୟାକ୍ସିମମ୍ରେ ଇଜି ହୁଏ ଆଉ ୟୁଟ୍ୟୁବରେ ମିଳିଯାଏ କେମିତି ପଢ଼େଇବାର ଅଛି। ନିଜେ କିଛି ଭାବନ୍ତି ନାହିଁ କି ଆମେ କେମିତି ପଢ଼େଇବା ଦରକାର, ଆମେ କେମିତି ଗୋଟେ ୟୁନିଟ୍କୁ ନେଇକି ଭଲକି ପଢ଼େଇ ପାରିବା, ସେଟା କିଏ ଭାବନ୍ତି ନାହିଁ। ପ୍ରଥମ କଥା ମୋର ରହିବ, ଡେମୋରେ ଟିକେ ଅଲଗା କରିକି ପଢ଼ନ୍ତୁ। ଫାର୍ଷ୍ଟ କଥା, ଅଲଗା ୟୁନିଟ୍, ଗୋଟେ ଡିଫରେଣ୍ଟ ୟୁନିଟ୍ ନିଅନ୍ତୁ ଆଉ ତାହେଲେ ଭଲକି ପ୍ରିପେୟାର କରିକି ନିଅନ୍ତୁ। ଡିଫରେଣ୍ଟ ମାନେ ଟପିକ୍ ଗୋଟେ ନେଇକି ଆପଣ ପ୍ରିପେୟାର ହୁଅନ୍ତୁ ଆଉ ଏବେଠୁ ପ୍ରିପେୟାର ହେଇକି ରଖନ୍ତୁ। ସେଇଥିରେ ଆଉ ଗୋଟେ କଥା ମୁଁ ରହିଲା, ଯେତେବେଳେ ବି ଆପଣ ଡେମୋ ପାଇଁ ଗୋଟେ ଟପିକ୍ ନେଉଛନ୍ତି, ତା ପାଇଁ ପ୍ରିପେୟାର କରୁଛନ୍ତି, ମେକ୍ ସିଓର କି ଆଉ ଗୋଟେ ଟପିକ୍ ବି ସାଇଡ଼୍ରେ ରଖିଥିବେ। କାରଣ ସବୁଠୁ ବଡ଼ କଥା ହେଲା, ଓପିଏସ୍ସିରେ ଭାଇବାରେ ଏମିତି ହେଇଛି, ସେମାନେ କହିଛନ୍ତି, ଆଚ୍ଛା ଗୋଟେ ପଢ଼େଇଦେଲା, ତାଙ୍କୁ ଠିକ୍ ଲାଗିଲାନି, ସେମାନେ କହିବେ, ଆଉ ଗୋଟେ ପଢ଼େଇଲେ ଦେଖିବା। ସେତେବେଳେ ଆପଣ ତ ପ୍ରିପେୟାର କରିନଥିବେ, କହିବେ ନାହିଁ, ମୁଁ ତ ଗୋଟେ ପ୍ରିପେୟାର କରିକି ଆସିଥିଲି, ସେ ଗୋଟେ ହିଁ ପଢ଼ିଛି, ଆଉ ତା ପଢ଼େଇ ପାରିବି କି ନାହିଁ? ତ ସେଥିପାଇଁ ଆପଣମାନେ ଦୁଇଟା ଟପିକ୍କୁ ଭଲକି ପ୍ରିପେୟାର କରନ୍ତୁ, ପୁରା ଭଲକି ଟପିକ୍କୁ ପ୍ରିପେୟାର କରିକି ଯାଇଥାନ୍ତୁ 100%। ସେକେଣ୍ଡ ଥାର୍ଡ଼ କଥା କହିଲେ, ଆପଣ ପ୍ରିପେୟାର ହେଇକି ଗଲେ, ମୁଁ କ'ଣ ପଢ଼େଇଥିଲି ଆଉ କେମିତି କ୍ୱେଶ୍ଚନ୍ ମୋତେ ପଚରାଇଥିଲା ମୁଁ କହିବି ପର୍ଯ୍ୟନ୍ତ ଆପଣ ଶୁଣନ୍ତୁ। ପ୍ରଥମ କଥା, ଆପଣ ଯେତେବେଳେ ପଢ଼େଇବାକୁ ଗଲେ, ସେଠି ଆପଣଙ୍କର ମୁଖ୍ୟ କାମ ହେଲା, ଯେତେବେଳେ ଆପଣ ୟୁଟ୍ୟୁବ୍ ଅଛି ପାଖରେ, ଦେଖନ୍ତୁ ଗୋଟେ ଟିଚରକୁ ପଢ଼େଇବା ସମୟରେ କେମିତି ଆମେ ବିଏଡ଼୍ରେ ପଢ଼ିଛୁ, ଆମେ ଚକ୍କୁ କେମିତି ୟୁଜ୍ କରିବା, ଡଷ୍ଟରକୁ କେମିତି ୟୁଜ୍ କରିବା, ଆମ ପାଠପଢ଼ା ଶୈଳୀକୁ କେମିତି ଟିକେ ୟୁନିକ୍ କରିବା। ପଢ଼େଇବା ଯିବା ସମୟରେ ଆପଣ ଏଇଟା ଶିଖିବା ଦରକାର, ଡଷ୍ଟରଟାକୁ ଏପଟରୁ ଏପଟକୁ ନିଭାଯାଏ, ଯେଉଁଟାକି ରାଇଟ୍ରୁ ଲେଫ୍ଟକୁ ତଳକୁ ନିଭେଇବା, ବା ଚକ୍ ଆମେ ପ୍ରଥମେ ଏଣ୍ଟ୍ରି କଲେ ଆମକୁ ଡଷ୍ଟର ଦିଆଗଲା ବା ଚକ୍ ଦିଆଗଲା, ଚକ୍ଟା ନେଇକି ଆମେ ଡାଇରେକ୍ଟ ଆମ ଟପିକ୍ ଲେଖିଦେବା ନାହିଁ। ଆମେ ଆଗେ କ'ଣ କରିବା? ପିଲାମାନଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା। ପିଲାମାନେ, ଆଜି କ'ଣ ପଢ଼ିବା ସେଇଟା କହିବା ଆଗରୁ ଆଜି ଆଗେ କିଛି କ୍ୱେଶ୍ଚନ୍ସ ମାଧ୍ୟମରେ ବା କିଛି ଇଣ୍ଟ୍ରୋଡ୍ୟୁସ୍ କରିକି ଗପ ମାଧ୍ୟମରେ ବା କିଛି କରିକି ସର୍ଟ, ବହୁତ ସର୍ଟ ଟାଇମ୍ ତାଙ୍କ ପାଖରେ ନାହିଁ, 2ରୁ 3 ମିନିଟ୍ ତୁମକୁ ଦେବେ 100%। 5 ମିନିଟ୍ କହୁଛନ୍ତି କି 2ରୁ 3 ମିନିଟ୍ ଦେବେ। ସେତିକି ସମୟ ଭିତରେ ଆପଣମାନେ କ'ଣ କରନ୍ତୁ, ଆପଣ ନିଜକୁ ଆନ୍ସର୍ ମାନେ ନିଜକୁ ପଢ଼ିବା। ତାପରେ ଟିକେ କିଛି କହିଲା ପରେ ଆପଣ ଟପିକ୍ ଆଜି ଆମେ ପଢ଼ିବା ଏୟା, ବାସ୍। ତାପରେ ପଢ଼ିବା ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କଲେ ତାପରେ ମେକ୍ ସିଓର କି ସେଇ ଭିତରୁ ଆପଣଙ୍କୁ 100% କ୍ୱେଶ୍ଚନ୍ ରିପିଟେଟିଭଲି ପଚାରି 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 ସେମାନେ ଯିବେ। ସେଇ ଭିତରୁ ପଢ଼େଇ ସାରିଲା ପରେ ଆପଣଙ୍କୁ ବସିବାକୁ କହିବେ, ତାପରେ ସେଇ ଭିତରୁ ହିଁ ପଚାରିବେ। ସେଇ ଭିତରୁ ଲଗାତାର 10ଟା କି 8ଟା କି କ୍ୱେଶ୍ଚନ୍ ପଚାରିଦେବେ 100%। ତାପରେ ସେପାରେଟ୍ ପାର୍ଟରୁ କ୍ୱେଶ୍ଚନ୍ ପଚାରିବେ। ପଚାରି ସାରିଲା ପରେ ତାପରେ ରହିଲା ଯେ ନେକ୍ସଟ ଯେଉଁମାନେ ତାଙ୍କ ଭିତରୁ ଯେଉଁ ଇଣ୍ଟରଭ୍ୟୁରେ ବସିଥିବେ, ତାଙ୍କ ଭିତରୁ ଜଣେ ବସିଥିବେ ବିଏଡ଼୍ କେଉଁ ୟୁନିଭର୍ସିଟିରୁ ବା ସେଣ୍ଟ୍ରାଲ ୟୁନିଭର୍ସିଟିରୁ। ସେମାନେ ବିଏଡ଼୍ ଯେଉଁ ଅଛନ୍ତି ଟିଚର ଏଜୁକେଟର ମାନେ, ସେମାନେ ଆସିକି ବସିଥିବେ, ସେମାନେ କ୍ୱେଶ୍ଚନ୍ କରିବେ। ସେମାନେ ସେଥିପାଇଁ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ କ'ଣ କ'ଣ କ୍ୱେଶ୍ଚନ୍, ତାକୁ ବି ମୁଁ କହିବି। ଲାଷ୍ଟରେ ଆପଣ ଆସିବା ବେଳେ କେମିତି ଆସିବେ, ବାସ୍। ସେଇ ଭିତରେ ଯଦି କିଛି କ୍ୱେଶ୍ଚନ୍ସ ଆପଣଙ୍କୁ ପଚରାଗଲା, ଆପଣ ଜାଣିନାହାନ୍ତି, ତାହେଲେ ଆପଣ ସେଠି ବସିବେ ନାହିଁ। ସାଙ୍ଗେ ସାଙ୍ଗେ ଆପଣ କହିପାରିବେ, "Sorry sir, I am unable to remember right now," ବା ଆପଣ କହିପାରିବେ, "I didn't go through the topic," ବା ଆପଣ କିଛି ସରି କହିକି ଆପଣ ସେଠି ଚୁପ୍ ରହିବେ ନାହିଁ। ଚୁପ୍, ମୋତେ ଆସିଲାନି, ହଁ ମନେ କରିବି ନା ମନେ ପକେଇବି ନାହିଁ, ସେଇଟା କେବେ ନୁହଁ। ଆଉ ସବୁଠୁ ମୁଖ୍ୟ କଥା, be confident but over confident କେବେ ହେବ ନାହିଁ। ମୁଁ ଜଣେ ଦୁଇ ଜଣଙ୍କ ସହିତ କଥା ହେଇସାରିଲିଣି ଆଜି 2 ଦିନ ପୂର୍ବରୁ, ଯେଉଁ ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ କଥାରୁ ସମ୍ଭବ ମୋତେ ଲାଗୁଛି ସେମାନେ ବହୁତ ଓଭର ମାନେ ଏକ୍ସାଇଟେଡ଼ ଅଛନ୍ତି ଆଉ ଓଭର କନଫିଡେଣ୍ଟ ଅଛନ୍ତି। ମୁଁ କିଛି କ୍ୱେଶ୍ଚନ୍ କହୁ କହୁ ସେମାନେ ଆନ୍ସର୍ ମୋତେ କହିଲେଣି। ମାନେ ବାକି ବଡ଼ କଥା ହେଲା, ଅତ୍ୟଧିକ ଓଭର କନଫିଡେଣ୍ଟ ହେବ ନାହିଁ, କାରଣ ସେଇ ଭିତରୁ କ୍ୱେଶ୍ଚନ୍ ଆଗେ ଭଲକି ଶୁଣିବେ, ୟେସ୍ ସାର୍ ଆନ୍ସର୍ କରିବେ ବା ଚୁପ୍। ଅଧିକ କଥା କହିବେ ନାହିଁ। ଅଧିକ କଥା କହିଲେ ସେଇ ଭିତରେ କ୍ୱେଶ୍ଚନ୍ ଘାଣ୍ଟି ହେବେ, ଆପଣ ନିଜେ ଫସିଯିବେ। ଆଉ ଗୋଟେ କଥା ମୁଁ ଗତ ଭିଡ଼ିଓରେ କହିଛି, ଆପଣ ଦେଖନ୍ତୁ କେମିତି ଆନ୍ସର୍ ଦେବେ ଆଉ ସେ ଆନ୍ସର୍ ଭିତରେ କେମିତି ଆନ୍ସର୍ ଲୁଚିକି ଥିବ, ସେଇଟା ବି ଆପଣମାନଙ୍କୁ କହିଛି, ସେଟା ଦେଖିବେ। ଥାର୍ଡ଼ରେ ବିଏଡ଼୍ରେ କିଛି କ୍ୱେଶ୍ଚନ୍ସ ପାଇଁ ଆପଣ ପ୍ରିପେୟାର ହେଇକି ଥାନ୍ତୁ। କିଛି ପ୍ରାକ୍ଟିକାଲ ଲାଇଫ୍ର କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯାଇପାରେ, ଯେମିତିକି ପିଲାଟେ ଅନ୍ଧ ଅଛି, ତାକୁ ଆପଣ କେମିତି ପଢ଼ାଇବେ, ବା ପିଲାଟି କାଲା ଅଛି, ଟିକେ ଶୁଣିପାରୁନାହିଁ, ତାକୁ ଆପଣ କେମିତି କରିବେ, ବା ଇନକ୍ଲୁସିଭ୍ ଏଜୁକେସନ୍ କ'ଣ, ବା what is micro teaching, what is teaching learning materials, ବା କେଉଁ ମେଥଡ଼ରେ ପଢ଼େଇଲେ ପିଲା ଭଲକି ବୁଝିପାରିବ। ପ୍ରାକ୍ଟିକାଲ ଜିନିଷ କିଛି ପଚାରି ପାରନ୍ତି ଆପଣଙ୍କୁ। ତାକୁ ଛାଡ଼ିଲେ ଆଉଟସାଇଡ଼୍ରେ କିଛି କ୍ୱେଶ୍ଚନ୍ସ ପଚରାଯିବ ନାହିଁ। ତ ସବୁଠୁ ମ୍ୟାଟର କରେ ଟିଚିଂ, ତାପରେ ମ୍ୟାଟର କରେ ଆପଣଙ୍କର ସବଜେକ୍ଟିଭ ସ୍କିଲ୍, ତାପରେ ରେଷ୍ଟ ଅଫ୍ the ଯାହା ରହିଲା ଆପଣଙ୍କର ଯାହା ବି ହଉ, ଯେଉଁଟା ମୁଁ କହିବି ପର୍ସନାଲିଟି ବା ଆପଣଙ୍କର ପଶ୍ଚର, ଗେସ୍ଚର ବା ଆପଣଙ୍କର ବିହେଭିୟର ବା ଆପଣଙ୍କର ୱେ ଅଫ୍ ଏକ୍ସପ୍ରେସନ୍ ଯାହା ବି ରହିଲା, ସେଇଟା ଭଲକି ମ୍ୟାଟର କରେ। ଏବେ ଆମେ କଥା ହେବା ଇକୋନୋମିକ୍ସର ଯଦି ସବଜେକ୍ଟିଭ ନଲେଜ, ଯେଉଁଟାକି ସବୁଠୁ ବଡ଼ କଥା ରହୁଛୁ, କେମିତି ପ୍ରିପେୟାର କରିବା। ତାପରେ ମୁଁ କହିବି ଡେମୋ ଟିଚିଂରେ ମୁଁ କ'ଣ ପଢ଼େଇଥିଲି। ସବଜେକ୍ଟିଭ ନଲେଜ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୁଁ ଆପଣଙ୍କୁ କହିଲି ବେସିକ୍ରୁ କ୍ଲିୟର ହୁଅନ୍ତୁ। ବେସିକ୍ ସେତେବେଳେ କ୍ଲିୟର ହେବେ ଯେତେବେଳେ ଆପଣ ପୁରା ମୂଳରୁ ପଢ଼ିବେ। ମୂଳରୁ ପଢ଼ିବା ପାଇଁ ମୁଁ ଆପଣଙ୍କ ପାଖରେ ଗୋଟେ ଦୁଇଟା ବୁକ୍ ରଖିଛି, ଆପଣ ଦେଖିପାରିବେ। ଏବେ ଏ ସନ୍ଦୀପ ଗାର୍ଗର ବୁକ୍ ଅଛି ମୋ ପାଖରେ, ମାଇକ୍ରୋ ବି ଅଛି। ମାଇକ୍ରୋଟା ବୋଧେ ମୁଁ କଲେଜ ମୋର ଲକରରେ ଛାଡ଼ି ଆସିଛି। ଆଉ ଏଇଟା ହେଲା ମାକ୍ରୋ ସନ୍ଦୀପ ଗାର୍ଗର, ଯେଉଁଟାକି CBSE book. ଏଇଟା ସବୁ ଆମେ ପଢ଼ିଛୁ। ତ ଆପଣ ପଢ଼ିପାରିବେ, ବହୁତ ବଢ଼ିଆ ବୁକ୍। ପୁରା ଷ୍ଟାର୍ଟିଂରୁ ଯଦି ଆପଣ ପଢ଼ିବେ ତାହେଲେ ବହୁତ ବଢ଼ିଆ ଅଛି। ଇଏ ହେଲା ସନ୍ଦୀପ ଗାର୍ଗର ମାଇକ୍ରୋ, ମାକ୍ରୋ ଆଣ୍ଡ ଷ୍ଟାଟିଷ୍ଟିକ୍। ଆପଣମାନଙ୍କର ପିଜିଟିର ଯଦି ସିଲାବସ୍ ଦେଖାଯାଏ, ବିଶେଷ କରି ଏଇ 11 12th ସିବିଏସ୍ଇର ସିଲାବସ୍ ହିଁ ଥାଏ। ତ ଆପଣମାନେ ଏମିତି କ୍ଲିୟର ହୁଅନ୍ତୁ, ଆପଣଙ୍କୁ ସିଏଚ୍ଏସ୍ସି ପଢ଼ିବା ଦରକାର ନାହିଁ। ଯଦି ଆପଣ ସନ୍ଦୀପ ଗର୍ଗକୁ ବହୁତ ବଢ଼ିଆ ଭାବେ ସାରିପାରିବେ, ସନ୍ଦୀପ ଗର୍ଗ ବୁକ୍ ଯେଉଁଟାକି ସିବିଏସ୍ଇରେ ରହୁଛି, ତାହେଲେ 100% ଆପଣ ପିଜିଟି ପାଇଁ ବହୁତ ସାରା ଆନ୍ସର୍ ପାଇଁ ପୁରା ଏଲିଜିବୁଲ୍ ହେଇଗଲେ। ଆଉ ଯଦି ବୁକ୍ ଆପଣଙ୍କ ପାଖରେ ନାହିଁ, ଆଜି ଆଣନ୍ତୁ। ଆଉ ଯଦି ବୁକ୍ ଆପଣଙ୍କ ପାଖରେ ଅଛି ବି ଭଲ କଥା, ଯଦି ବି ନାହିଁ, ଆପଣ ୟୁଟ୍ୟୁବରେ ସନ୍ଦୀପ ଗର୍ଗ ମାରିଦେଲେ ବହୁତ ଜଣ ଭଲ ଭଲ ପଢ଼ାଉଛନ୍ତି, ପୁରା ସନ୍ଦୀପ ଗର୍ଗ ବୁକ୍କୁ ଏକ୍ସପ୍ଲେନ୍ କରୁଛନ୍ତି। ତାକୁ ଛାଡ଼ିକି ୟୁଟ୍ୟୁବ୍ ମାନେ ଯେଉଁ 11 12th ପଢ଼େଇବା, ଇକୋନୋମିକ୍ସ ପଢ଼େଇବା ଲୋକ ତିନି ଚାରି ଜଣ ଅଛନ୍ତି, ବଢ଼ିଆ ପଢ଼ାନ୍ତି, ସେମାନେ ତାଙ୍କ ପାଖରେ କନସେପ୍ଟ ଜାଣିପାରିବ। ବୁଝିପାରିଲେ କି ନାହିଁ? ଆଉ ଇକୋନୋମିକ୍ସ ଅନ୍ୟର ଟିପ୍ସ ଗୋଟେ ଜଣେ ପଢ଼ଉଛି, ସେ ଦାଢ଼ି ବାଢ଼ି ରଖିକି, ସେ ଭଲ ପଢ଼ାଏନି, ତାର କନସେପ୍ଟ ଭଲ ନାହିଁ। ତ ତାକୁ ଛାଡ଼ିକି ଆଉ ଦୁଇ ତିନି ଜଣ ଅଛନ୍ତି, ମୁଁ ଯଦି କହିବେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସେୟାର କରିଦେବି ଟେଲିଗ୍ରାମ ଲିଙ୍କରେ, ଆପଣ ଦେଖିପାରିବେ, ତାଙ୍କର ଭଲ ପଢ଼ା ଅଛି। ତାଙ୍କର ଖାଲି କନସେପ୍ଟ କ୍ଲିୟର ହୁଅନ୍ତୁ। ମୁଁ କହିଲି ଇକୋନୋମିକ୍ସର ଖାଲି କନସେପ୍ଟ, ଭିତରକୁ ଯାଆନ୍ତୁ ନାହିଁ। ଏସ୍ଏସ୍ବି ଠାରୁ ମୋତେ ଏସ୍ଏସ୍ବି ଠାରୁ ଭାଇବା ଯଦି ଇଣ୍ଟରଭ୍ୟୁ ଦେଖିବା, ତାହେଲେ ଓପିଏସ୍ସିରେ ଅଧିକ କଷ୍ଟ ଲାଗିଥିଲା, ଟିକେ ଟଫ୍ ଲାଗିଥିଲା। ତ ଓପିଏସ୍ସିରେ ଯଦି ଆପଣ ଟଫ୍ ଭାବୁଛନ୍ତି, ତାହେଲେ 11 12ର ସମ୍ପୂର୍ଣ୍ଣ ବୁକ୍ ସାରନ୍ତୁ। ତାକୁ ଛାଡ଼ିଲା ପରେ ଆପଣ ଗ୍ରାଜୁଏସନ୍ ବା ପିଜିରେ ଯଦି ଟିକେ ଟିକେ କନସେପ୍ଟ ମନେ ଅଛି, ତାକୁ ଟିକେ ରିମେମ୍ବର କରନ୍ତୁ। ଆଉ ବାକି କିଛି ଦରକାର ନାହିଁ, ଖାଲି ଉପରେ ଉପରେ କ୍ୱେଶ୍ଚନ୍ ପଚାରିବେ। ଏବେ ଆମେ କଥା ହେବା କ୍ୱେଶ୍ଚନ୍, ବହୁତ ସମୟ ହେଇଗଲାଣି। କ୍ୱେଶ୍ଚନ୍ସ କ'ଣ କ'ଣ ହେବ ଆପଣ ଲେଖିପାରିବେ ଏବେ। ଆପଣ ମୋ ଜାଣିବାରେ ଆପଣ ଗୋଟେ ନୋଟ୍ ଡାଉନ୍ କରନ୍ତୁ, ମୁଁ ଶୀଘ୍ର ଶୀଘ୍ର କହିସାରୁଛି, ଆପଣ ଲେଖନ୍ତୁ। ଯଦି ଆପଣ କ୍ୱେଶ୍ଚନ୍ସ କହିବେ, କିଛି ବେସିକ୍ କ୍ୱେଶ୍ଚନ୍ ଅଛି, ସେଇଗୁଡ଼ା ହିଁ ରିପିଟେଟିଭଲି ପଚରାଯାଏ। ସେ ଆଦର୍ଶ ବିଦ୍ୟାଳୟ ହେଉ ବା କେନ୍ଦ୍ରୀୟ ବିଦ୍ୟାଳୟ ହେଉ ବା ଓପିଏସ୍ସି ପିଜିଟି ହେଉ ବା କେଉଁଠି ବି ଯାଆନ୍ତୁ, ପିଜିଟି ଉପରେ ଏତିକି କ୍ୱେଶ୍ଚନ୍। ମୁଁ ଗୋଟେ ଇଣ୍ଟରଭ୍ୟୁ ଉପରେ ହିସାବରେ ବସିଛି ବହୁତ ଥର, ଆଉ ଇଣ୍ଟରଭ୍ୟୁ ବି ଦେଇଛି ବହୁତ ଥର, ତ ମୁଁ ଜାଣିଛି କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଅଛି ଆଉ ଏଇ କ୍ୱେଶ୍ଚନ୍ସ ରିପିଟେଟିଭ୍ ହେବ। ଆଉ 100% ଗ୍ୟାରେଣ୍ଟି ଦେଲି, ଯଦି ଆପଣ ଏତିକି କ୍ୱେଶ୍ଚନ୍ସ ଭଲ ପ୍ରିପେୟାର।
ହେଇଯିବେ। ଏଇଠୁ ପାଞ୍ଚଟା କି ସାତଟା କି 10ଟା କି ସବୁ କ୍ୱେଶ୍ଚନ୍ ବି ଆପଣ ପାଇପାରିବେ ଏଥିରୁ। ପୁରା ଏଇଭଳିଆ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଆଉ ଖାଲି ଉପର ଉପର ପ୍ରିପେୟାର କରନ୍ତୁ, ବେଶୀ ଭିତରକୁ ସମୟ ନାହିଁ ଯିବା ପାଇଁ। ଖାଲି ଉପର ଉପର କନସେପ୍ଟ ଭଲ କି ପଢ଼ନ୍ତୁ। କନସେପ୍ଚୁଆଲ କ୍ୱେଶ୍ଚନ୍ ସେମାନେ ପଚାରନ୍ତି ବିଶେଷ କରି, ଯେମିତିକି ଆମେ ଯଦି ଇଣ୍ଡିଆନ୍ ଇକୋନୋମିରୁ ଷ୍ଟାର୍ଟ କରିବା, ତାହେଲେ what is inflation, what is deflation, ଆଉ ଇନଫ୍ଲେସନ୍ ଭଲ କି ଡିଫ୍ଲେସନ୍ ଭଲ, ଯଦି ଇନଫ୍ଲେସନ୍ ଭଲ କାହିଁକି ଭଲ, ଆଉ ଯଦି ଇନଫ୍ଲେସନ୍ ଭଲ କାହା ପାଇଁ ବେନିଫିସିଆଲ, ସେଟା ପ୍ରଡ୍ୟୁସର ପାଇଁ ନା କନଜ୍ୟୁମର ପାଇଁ। ତାପରେ ନେକ୍ସଟ ଯଦି ଆମେ କଥା କହିବା, what is stagflation, what is reflation, what do you mean by stagflation in a economy, stagnant in economy, stagnation in economy. ତାପରେ ଯଦି ଆମେ ଦେଖିବା GDP, what is GDP, difference between GDP and GNP. Next ଆମେ ଯଦି କଥା କହିବା good parameter to measure Indian economic growth। ତାହେଲେ ନେକ୍ସଟ ଆମେ ଯଦି କଥା ହେବା, ଆଉ ଯଦି କହିବା ଫିସ୍କାଲ ଡେଫିସିଟ୍, ତାପରେ monetary policy, fiscal policy, monetary policy ଭିତରେ ପୁଣି ପଚାରିବେ repo rate, reverse repo rate, CRR, SLR, ଏଇଭଳିଆ କ୍ୱେଶ୍ଚନ୍ସ ଆପଣଙ୍କୁ ପଚାରିବେ। ଦେନ୍ ଆପଣଙ୍କୁ ପଚାରିପାରନ୍ତି ଲିକ୍ୱିଡ଼ିଟି। ଦେନ୍ ଆପଣଙ୍କୁ ପଚାରିପାରିବେ ମେଜର ଅଫ୍ ମନି ସପ୍ଲାଏ, ଆପଣ ଯେଉଁ M1, M2, M3, M4 ଏହା ବି ରହିଛି, ତାକୁ ବି ପଚାରିପାରିବେ, ତାଙ୍କର କମ୍ପୋନେଣ୍ଟସ୍ ଗୁଡ଼ା କ'ଣ। ନେକ୍ସଟ ଯଦି ମାଇକ୍ରୋ କଥା କହିବା, ତାପରେ ସେଇଥିରୁ ବି ଆପଣ ମନି ବ୍ୟାଙ୍କିଂରେ ଯେତିକି RBI, ଆରବିଆଇର ଫଙ୍କସନ୍ ସବୁ ରହିଲା, ସେଗୁଡ଼ା ପଚାରିବେ। କମର୍ସିଆଲ ବ୍ୟାଙ୍କର ଫଙ୍କସନ୍ ସବୁ ପଚାରିପାରିବେ, ସେଗୁଡ଼ା ଭଲ ପ୍ରିପେୟାର କରିବେ ଆପଣମାନେ। ଆଚ୍ଛା, ତାକୁ ଛାଡ଼ିଲା ପରେ ମୁଁ ସ୍ପିଡ଼ କହୁଛି ଟିକେ, ଆପଣମାନେ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଆଉ ନେକ୍ସଟ ଯଦି କହିବା ସବୁଠୁ ବେସିକ୍ କ୍ୱେଶ୍ଚନ୍ ଯେତିକି demand and supply, law of demand, of supply, demand supply ଉପରେ ଭଲ ଟିକେ ଦେଖିଦେଇଥିବେ। ଇଣ୍ଡିଫରେନ୍ସ କର୍ଭ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ଇଣ୍ଡିଫରେନ୍ସ କର୍ଭ ସେ ନିହାତି ପଚାରିବାର ଚାନ୍ସେସ୍ ବହୁତ ଥାଏ। ନେକ୍ସଟ ଅଛି isoquant, iso cost line, what is equilibrium, consumer equilibrium, producer equilibrium, return to scale, marginal cost, marginal revenue, economics of scale ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଇକୋନୋମିକ୍ସ ଅଫ୍ ସ୍କେଲ୍ଟା ମ୍ୟାକ୍ସିମମ୍ ଟାକା ଜାଗାରେ ମୋତେ ବି ପଚରା ହେଇଛି ଆଉ ପଚାରନ୍ତି ହିଁ ପଚାରନ୍ତି, ଆପଣ ଭଲ ସେଟା ଦେଖିବେ। Next short run production function, long run production function, ଯେଉଁଟାକି ତାପରେ ରହୁଛି ଆମର ମାର୍କେଟ, ମାର୍କେଟରେ perfect competition, monopoly, monopolistic competition, oligopoly. Next ସେଠି ଗୋଟେ ବଡ଼ କନସେପ୍ଟ ଅଛି, ସେଟା ହେଲା କିଙ୍କ୍ଡ ଡିମାଣ୍ଡ କର୍ଭ, ଭଲକି ଦେଖିକି ଯାଇଥିବେ। ଦେନ୍ ଅପରଚ୍ୟୁନିଟି କଷ୍ଟ, କଷ୍ଟ ଭିତରେ ଯେତେବେଳେ ଆସିଗଲେ ମୁଁ ବି ବହୁତ କ୍ୱେଶ୍ଚନ୍ ଫେସ୍ କରିଛି। କଷ୍ଟରେ ଆପଣ ପଚାରିପାରିବେ implicit cost, explicit cost, sunk cost, fixed cost, marginal cost, variable cost, shape of marginal cost curve, ଆପଣ ଏଇଟା ପଚାରିବେ। ତାପରେ ମାର୍ଜିନାଲ କଷ୍ଟ ଆଉ ଏଭରେଜ କଷ୍ଟ ବିଷୟରେ ରିଲେସନ୍ କ'ଣ ସେଟା ବି କୁହନ୍ତୁ। Next elasticity, price elasticity of demand, cross elasticity of demand and income elasticity, ଆକୁ ଭଲକି ଦେଖିବେ। ଦେନ୍ ସବଷ୍ଟିଚ୍ୟୁଟ୍ସ ପ୍ରଡକ୍ଟ। ନେକ୍ସଟ ଆପଣଙ୍କର ଆସିଲା ପ୍ରଡକ୍ସନ୍ ଫଙ୍କସନ୍। ପ୍ରଡକ୍ସନ୍ ଫଙ୍କସନ୍ରେ ଭଲକି ସବୁ କ୍ୱେଶ୍ଚନ୍ ସଲ୍ଭ ପଢ଼ିକି ଭଲକି ଯାଇଥିବେ। ତାପରେ Giffen good, inferior good, Veblen good, luxury good, ୟାକୁ ଭଲକି ଦେଖିବେ। ମାଇକ୍ରୋ ଆଉ ମାକ୍ରୋ ଇକୋନୋମିକ୍ସ ଭିତରେ ଡିଫରେନ୍ସ ଟିକେ ଦେଖିଦେବେ। ଦେନ୍ ଆପଣ ଦେଖିବେ national income, what is national income and GDP, GNP, human development index, HDI, ତା ସହିତ ଗ୍ରୀନ୍ ରିଭଲ୍ୟୁସନ୍, ତା ସହିତ ଆପଣମାନେ ଦେଖିବେ ଟିକେ WTO, IMF, World Bank, NABARD, ଏମାନଙ୍କ ଭିତରେ ଟିକେ ଟିକେ ଦେଖିଦେଇଥିବେ ସବୁ। ତାକୁ ଛାଡ଼ିଲା ପରେ ଆମେ ଦେଖିବା SDR, paper gold ଯେଉଁଟାକି ଆମେ କହୁ SDR, ଏଗୁଡ଼ା ଦେଖିବେ। ଆଉ ବିଗ୍ ମାର୍କେଟ, ତାପରେ ଟିକେ custom duty, excise duty, GST, demonetisation, ତାପରେ ସହିତ ଆମେ ଦେଖିବା dumping, devaluation of currency, ତାପରେ ସହିତ ମନିରେ ଦେଖିବା RBI function, commercial bank function, nationalisation of bank, ଏସବୁ ଦେଖିବେ। ତାପରେ ଯେଉଁ ବେସିକ୍ କ୍ୱେଶ୍ଚନ୍ସ ଗୁଡ଼ା ଆସେ ଦେଖନ୍ତୁ, what is PPC, production possibility curve, ତା ସହିତ ଆସିବ ଡେଫିନେସନ୍ ଅଫ୍ ଇକୋନୋମିକ୍ସ, ଏହା ବି କ୍ୱେଶ୍ଚନ୍ ପଚରାଯାଏ, ଡେଫିନେସନ୍ ଅଫ୍ ଇକୋନୋମିକ୍ସ। ତାପରେ ଆମେ welfare economics, demand curve is downward sloping, why demand curve is downward sloping, why supply curve is upward sloping, ଏହା ବି କ୍ୱେଶ୍ଚନ୍ ଆସିବ। ତାପରେ ଡେଫିନେସନ୍ ଅଫ୍ ଇକୋନୋମିକ୍ସ ଆପଣଙ୍କୁ ଅଲରେଡ଼ି କହିଦେଇଛି। ତାପରେ ରିସେଣ୍ଟଲି ନୋବେଲ ପ୍ରାଇଜ୍ ୱିନର ହେଇଥିବା ଇକୋନୋମିକ୍ସର ତାଙ୍କ ନାଁ କୁହନ୍ତୁ, କେଉଁଥିରେ ପାଇଲେ, ସେଟା ବି ଭଲକି ଦେଖିବେ। ତାପରେ what is shutdown point, ଆଉ ତାଙ୍କ relationship between TR and MR, relationship between SC and MC. I hope କି ଇକୋନୋମିକ୍ସ ପିଲା ବୁଝିପାରୁଥିବେ। ଟିକେ ଭିଡ଼ିଓକୁ ସ୍ଲୋ କରିକି ଦେଖନ୍ତୁ, ମୁଁ ସ୍ପିଡ୍ କହୁଛି କାରଣ ଟାଇମ୍ ଆମ ପାଖରେ ବହୁତ କମ୍ ଅଛି। ତାପରେ law of diminishing marginal utility, what is consumer surplus, what is producer surplus, what is scarcity, what is break even point, what is tax, what is direct tax, what is indirect tax, ତାପରେ ଆପଣଙ୍କର progressive tax, regressive tax, proportional tax, ତାପରେ balance, what is balance of payment, what is Pareto optimality, what is theory of second best, ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଆପଣ ଭାବୁଛନ୍ତି କି ଆହୁରି ଭିତରକୁ ଯିବେ? ନାଇଁ, ପୁରା ଉପର ଉପର କ୍ୱେଶ୍ଚନ୍, 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, ଆପଣ 100% ଗ୍ୟାରେଣ୍ଟି ଦେଲି, ଉପର ଉପର କ୍ୱେଶ୍ଚନ୍ ପଚାରିବେ, ବେଶୀ ଭିତରକୁ ଯିବେନି। ଆଉ ବେଶୀ ଭିତରକୁ ସେତେବେଳେ ଯିବେ ଯଦି ଆପଣଙ୍କୁ ପଚରାଲା what is Pareto optimality, ଆପଣ ପାରେଟୋ ଅପ୍ଟିମାଲିଟି କହିଦେଲେ, ପାରେଟୋ ଅପ୍ଟିମାଲିଟି ଭିତରେ ପୁଣି ଆପଣଙ୍କୁ ପଚରାଗଲା, ପୁଣି ଆପଣ ସେଥିପାଇଁ ଆପଣ ଯେଉଁ କନସେପ୍ଟ ଦେଖୁଛନ୍ତି ଖାଲି ଉପର ଉପରୁ ଟିକେ ଟିକେ ଦେଖନ୍ତୁ, ଆଉ ସେଟା ବେଟର। ଖାସ କରିକି ଉପର ଉପରୁ ପଚାରନ୍ତୁ, କାରଣ ଜଣେ ପଚାରିଲା ପରେ ଆଉ ଭିତରକୁ ଯାଆନ୍ତିନି, କାରଣ ଆଉ ଦୁଇ ଜଣ ଯେଉଁ ବସିଥାନ୍ତି ସେମାନେ ଡାଇରେକ୍ଟ ପଚାରି ଦିଅନ୍ତି, ବୁଝିପାରିଲେ କି ନାହିଁ? Next Phillips curve, what is Phillips curve? ତାପରେ ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ବାର ବାର ରିପିଟ୍ ହୁଏ, why you choose economics as a career?
ଆପଣ ଭଲ କି ଆ ବିଷୟରେ ଆନ୍ସର୍ ଭାବିକି ଯାଇଥାନ୍ତୁ, କହିବେ। ଆଉ ଗୋଟେ ଭଲ କଥା ଆପଣଙ୍କୁ ଲାଷ୍ଟରେ କହିବି। ନେକ୍ସଟ ଫିଲିପ୍ସ କର୍ଭ ଦେଖିବେ, final goods and what is intermediate goods ତାକୁ ବି ଦେଖିବେ, what is depreciation, ତାପରେ appreciation of currency and depreciation of currency, ସବୁ ଏଇ ସନ୍ଦୀପ ଗର୍ଗ ବୁକ୍ରେ ଅଛି। ଯେତିକି ମୁଁ କହୁନି ସବୁ ଏଇ ସନ୍ଦୀପ ଗର୍ଗ ବୁକ୍ ମାଇକ୍ରୋ ମାକ୍ରୋରେ ଅଛି। ପୁରା ଆପଣ ବ୍ଲାକ୍ ଇଏରେ ଲେଖି ଦିଆଯାଇଛି, ବଢ଼ିଆ କରି ଦେଖିବେ। ନେକ୍ସଟ ଆମେ ଯଦି ଦେଖିବା ମାଇକ୍ରୋ ମାକ୍ରୋ ଇକୋନୋମିକ୍ସ, ତାପରେ ଆମେ ଶିଖିଲା ଗ୍ରିସେମ୍ ଲ ଅଫ୍ ମନି, ତାପରେ ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଅଫ୍ ଇକୋନୋମିକ୍ସ, ନୀତି ଆୟୋଗ, ତା ସହିତ mixed economy, capitalistic economy, socialist economy, market demand, derived demand, 5 year plans ଟିକେ ଟିକେ ଦେଖିଦେଇଯିବେ। 5 ଇୟର୍ସ ପ୍ଲାନ୍ସ ଯେଉଁ ଅଛି ତାକୁ ଦେଖିଦେଇଯିବେ। ନେକ୍ସଟ ବ୍ୟାଣ୍ଡୱାଗନ୍ ଇଫେକ୍ଟ, ତାପରେ ଏକ୍ସଟର୍ନାଲିଟି, କ୍ୟାପିଟାଲ ରିସିପ୍ଟ। ମୁଁ what is ଆଉ ଲେଖୁନି, ଆପଣ ନିଜେ ଭାବିପାରନ୍ତୁ, ହେଲା। ବାରୋମେଟ୍ରିକ୍ ପ୍ରାଇସ୍ ଲିଡରସିପ୍, ତାପରେ why Adam Smith is known as father of economics. Question ଏଇଭଳିଆ ଆସିଛି ବହୁତ ଥର, ମୁଁ ଯେତିକି ଏଣ୍ଟର କରି ମାନେ ଆଟେଣ୍ଡ କରିଛି ଭାଇବା। ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ ଭଲ କି ଦେଖିକି ଯାଇଥିବେ। ତାପରେ government budget and types of budget ଆପଣ ଭଲ କି ଦେଖିବେ। What is fixed exchange rate ବା foreign exchange rate, what is forex, what is flexible exchange rate. Then can you explain the economic crisis at the time of COVID-19? ଏ ବି କ୍ୱେଶ୍ଚନ୍ ଆସିପାରେ। କୋଭିଡ଼-19 ସମୟରେ ଇକୋନୋମିକ୍ କ୍ରାଇସିସ୍ କେମିତି ଥିଲା, କ'ଣ ଥିଲା, କାହିଁକି ଥିଲା, ସେଟା ଆପଣ ଏକ୍ସପ୍ଲେନ୍ କରିବାକୁ କହିବେ। ଏଇଟା ମୋତେ କ୍ୱେଶ୍ଚନ୍ ପଚରା ହେଇଥିଲା। ନେକ୍ସଟ ଆପଣ ଦେଖିବା, who first coined the term Indo Pacific? ଆଉ ତାପରେ ଯଦି ଆପଣ ଦେଖିବା, ଏ କ୍ୱେଶ୍ଚନ୍ ବି ଆପଣଙ୍କୁ ପଚାରିବେ, what is your favourite topic in economics? ସେ ଟପିକ୍ ଆପଣ କହିବେ, କ'ଣ ଭାବିକି ଯାଇଥାନ୍ତୁ, ଏମିତି କ୍ୱେଶ୍ଚନ୍ ପଚରା ହେଇଛି। ଆଉ unitary elastic, relatively elastic, relatively inelastic, ୟାଙ୍କର ସେପ୍ ଅଫ୍ the curve ଆପଣ ଟିକେ ଟିକେ କହିବେ, ଇଲାଷ୍ଟିସିଟି କେତେ କହିବେ, ବା what is money multiplier ବା complementary goods and substitute goods, what is laissez faire economy, shape of average cost curve, what is. ତାପରେ ଆମେ ଯଦି ପଳେଇବା ନେକ୍ସଟକୁ ଷ୍ଟାଟିଷ୍ଟିକ୍ରେ ବି କିଛି କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯାଇପାରେ, ତା ପାଇଁ ବି ପ୍ରିପେୟାର ରୁହନ୍ତୁ। ଯେମିତିକି ଆପଣ ସିମ୍ପଲ୍ ଜାଣିଦିଅନ୍ତୁ, ମିନ୍, ମିଡ଼ିଆନ୍, ମୋଡ଼ର ଫର୍ମୁଲା ଗୋଟେ ଗୋଟେ ମନେ ରଖିଦେଇଥାନ୍ତୁ। ତା ସହିତ ଆପଣ what is Gini coefficient, ତାପରେ what is mean, what is average, mean, median, mode, ତାପରେ what is correlation coefficient, what is standard deviation, ୟାକୁ ଟିକେ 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 ଖାଲି ସର୍ଟରେ ୟାକୁ ମନେ ରଖିକି ଯାଇଥାନ୍ତୁ ଷ୍ଟାଟିଷ୍ଟିକ୍ ଉପରେ। ତାକୁ ଯଦି ଆମେ ଛାଡ଼ିବା, ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିବାର ଅଛି। ଦେଖନ୍ତୁ, ଏଇ ସବୁ କ୍ୱେଶ୍ଚନ୍ ମୁଁ ଯେତେବେଳେ ପ୍ରିପେୟାର କରୁଥିଲି, ବହୁତ ପୁରୁଣାର 2022 ମସିହାର ଏ ସବୁ ନୋଟ୍ସ ଗୁଡ଼ା ମୁଁ ୟାକୁ ପ୍ରିପେୟାର କରିକି ରଖିଥିଲି। ଆଉ ଏଇସବୁ କ୍ୱେଶ୍ଚନ୍ସ ଗୁଡ଼ା ମୁଁ ନିଜେ ପ୍ରିପେୟାର କରିଥିଲି। ମୁଁ ଯେଉଁ ଇଣ୍ଟରଭ୍ୟୁ ଦେଇକି ଆସୁଥିଲି, ଆସିଲା ପରେ ମୋତେ କ'ଣ କ୍ୱେଶ୍ଚନ୍ ପଚାରିଲେ, ଏଗୁଡ଼ା ସବୁ ମୁଁ ଲେଖିକି ରଖିଛି, ଆପଣମାନେ ଦେଖୁଥିବେ। ଏଇ କ୍ୱେଶ୍ଚନ୍ ବି ଆପଣ କହୁଛି, ଆପଣ ଏଇ କ୍ୱେଶ୍ଚନ୍ ବି ପ୍ରିପେୟାର କରିକି ଯିବେ। ଯେମିତିକି ମୁଁ କହିସାରିଲିଣି already, Veblen effect, Giffen good, inferior good, bandwagon effect, snob effect, ଏଗୁଡ଼ା ସବୁ ଦେଖିବେ। Next market demand curve, then IMF, Bretton Wood agreement ଆଉ WTO, ତାପରେ ସାର୍କ, RBI, ଏସବୁ ବିଷୟରେ ଟିକେ ଟିକେ ମୋତେ ପଚାରିଥିଲେ, ତ ୟାକୁ ବି ମୁଁ ଲିଷ୍ଟ କରିକି ରଖିଥିଲି। ତାକୁ ଛାଡ଼ିଲା ପରେ ଏଇପଟେ ଦେଖନ୍ତୁ କେତେ ସାରା ମୁଁ ଯେତିକି ମୋତେ ପଚରା ହେଇଥିଲା ଇଣ୍ଟରଭ୍ୟୁରେ, ମୁଁ ଆକୁ ମାର୍କ କରିକି ରଖିଥିଲି। ବହୁତ ପୁରୁଣା ଖାତା ଆମର ଇଏ, ମୁଁ ଆଜି କାଢ଼ିଛି ଆପଣମାନଙ୍କ ପାଇଁ। ବିଟ୍ କଏନ୍ ଆଣ୍ଡ କ୍ରିପ୍ଟୋ କରେନ୍ସି ଉପରେ ଟିକେ ଦେଖିଦେଇଥିବେ ଆପଣମାନେ। ଦେନ୍ ଆପଣମାନେ ଦେଖିବେ, IMF, world bank କହିଦେଲି ଆଣ୍ଡ ପ୍ଲାନ୍ ପ୍ରୋଗ୍ରେସ୍ କହିଦେଲି, ଅଲ୍ ରେଟ୍ସ ଅଫ୍ RBI, ଆରବିଆଇର ସବୁ ରେଟ୍ସ କହିବାକୁ ଭୁଲିଯାଇଥିଲି। ଆରବିଆଇର ସବୁ ରେଟ୍ସ ଗୁଡ଼ା ଭଲକି ମନେ ରଖିଥିବେ, repo rate, reserve repo rate, ତାପରେ ମାର୍ଜିନାଲ ଷ୍ଟାଣ୍ଡାର୍ଡ ଫ୍ୟାସିଲିଟିଜ୍। ଆପଣ RBI ମାରିଦେଲେ ସବୁ ରେଟ୍ ଗୁଡ଼ା ଆସିଯାଇଥିବ, ସେ ରେଟ୍ ଗୁଡ଼ା ଭଲକି ଦେଖିବେ। ଆଚ୍ଛା, ଫିସ୍କାଲ ପଲିସି, ମନିଟାରୀ ପଲିସି ଭଲକି ମନେ ରଖିକି ଯାଇଥିବେ। କ୍ରେଡିଟ୍ କ୍ରିଏସନ୍ ଭଲକି ମନେ ରଖିଥିବେ। ତାର ଗୋଟେ ଯେଉଁ କମର୍ସିଆଲ ବ୍ୟାଙ୍କ ଆଉ ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍ ଟିକେ ଟିକେ ଦେଖିଦେଇଥିବେ। ଫିଲିପ୍ସ କର୍ଭ, ଲିକ୍ୱିଡିଟି ଟ୍ରାପ୍, ଏଇଟା ବି ବହୁତ ଥର ପଚରାଯାଏ, ଦେଖିଥିବେ। Liquidity trap, supply creates its own demand, ଏହାକୁ ବୁଝେଇବେ। ଆଉ ଗୋଟେ ବଡ଼ କଥା, NEP ଉପରେ କ୍ୱେଶ୍ଚନ୍ ଦେଖିଥିବେ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଭଲକି ଦେଖିକି ଯାଇଥିବେ। ତାପରେ ଟିଚିଂ ମେଥଡ୍ସ, ମୁଁ ଯେଉଁଟାକି କହିବାର କଥା BEd ଉପରେ, ସେଟା ଦେଖିବା ଆମେ ପରେ। ମାର୍କେଟ ଫେଲୁଅର୍ କ'ଣ ଦେଖିବେ ଆପଣ, ୱେଲଫେୟାର ଇକୋନୋମିକ୍ସ କ'ଣ, ପାରେଟୋ ଅପ୍ଟିମାଲିଟି, ଏକ୍ସଟର୍ନାଲିଟି। ଦେନ୍ ଆପଣ ଦେଖିବେ water diamond paradox, then Nobel Prize ମୁଁ କହିଦେଇଛି ଆପଣଙ୍କୁ, velocity of money, liquidity trap କହିଦେଇଛି, 5 ଇୟର୍ ପ୍ଲାନ୍ସ କହିଦେଇଛି, Lorenz curve, Laffer curve, Bluming theory, hyper inflation ଆଉ ଡିଫ୍ଲେସନ୍, ଏସବୁ ଜିନିଷ ଆପଣ ଭଲକି ଦେଖିବେ। ଟିକେ ଭଲକି ଆପଣ ପ୍ରିପେୟାର କରିକି ଯାଆନ୍ତୁ। ସେଇଭଳିଆ କ୍ୱେଶ୍ଚିନ୍ସ ଆସିବାର ମାନେ ବହୁତ ଚାନ୍ସେସ୍ ଥାଏ, ସେଇଭଳିଆ ଡାଇରେକ୍ଟ କ୍ୱେଶ୍ଚନ୍। ଇଏ ଦେଖନ୍ତୁ, ବହୁତ ପୁରୁଣା ଖାତା, ମୁଁ ଯେଉଁଟାକି ମୁଁ ପଢ଼ିଲା ବେଳେ ୟାକୁ ନୋଟ୍ସ କରିକି ରଖୁଥିଲି, ଏମିତି ଗୋଟେ ଗୋଟେ ନୋଟ୍ସ କରିକି। Inclusive growth, National Food Security Mission, ଆଉ ଆପଣମାନେ ଟିକେ ପ୍ରୋଗ୍ରାମ୍ସ ଗୁଡ଼ା ମନେ ରଖିଦେବେ, ଯେଉଁଟାକି ଇକୋନୋମି ଉପରେ ରିଲେଟେଡ୍ କିଛି ପ୍ରୋଗ୍ରାମ, ଜୀବନ ଜ୍ୟୋତି ଯୋଜନା, ଏଗୁଡ଼ା ସବୁ ଆପଣ ଟିକେ ଟିକେ ଭଲକି ମନେ ରଖିଦେବେ। ଆଉ ବାକି ରହିଲା, ଏଇଟା ହେଲା ବେସିକ୍ ଗ୍ରୀନ୍ ରିଭଲ୍ୟୁସନ୍ ଉପରେ କ୍ୱେଶ୍ଚନ୍ସ ମନେ ରଖିବେ, ଗ୍ରୀନ୍ ରିଭଲ୍ୟୁସନ୍ ଉପରେ ଟିକେ ଭଲକି ମନେ ରଖିବେ, ଫୁଡ୍ ସିକ୍ୟୁରିଟି ଉପରେ ମନେ ରଖିବେ। ଆଉ ବିଶେଷ କରିକି ତାଠୁ ଅଧିକ କ'ଣ କିଛି କ୍ୱେଶ୍ଚନ୍ସ ଆସେନି, ଟିକେ ଷ୍ଟାଟିଷ୍ଟିକ୍ ଉପରେ ବି ଆପଣ ଦେଖିଦେଇଥିବେ। ଆଉ କିଛି ଯଦି କ୍ୱେଶ୍ଚନ୍ସ ଆସେ, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଇଣ୍ଟରଭ୍ୟୁ ପୂର୍ବରୁ କରିବି, କିଛି କିଛି କ୍ୱେଶ୍ଚନ୍ସ ଆପଣଙ୍କୁ ପଚାରିବି ବା ମୁଁ ଗୋଟେ ଇଣ୍ଟରଭ୍ୟୁ ନେଲା ଭଳିଆ କିଛି କିଛି କ୍ୱେଶ୍ଚନ୍ସ ଆପଣଙ୍କ ଆଗରେ ରଖିବି। ଆପଣ ଯଦି ପ୍ରିପେୟାର ହେଇଥିବେ ଅଲରେଡ଼ି, ତାହେଲେ 10 ଦିନ ପରେ ମୁଁ ଆଉ ଗୋଟେ ଭିଡ଼ିଓ ବନାଉଛି, ଆପଣ ସେଇଭଳିଆ କ୍ୱେଶ୍ଚନ୍ସ ମୁଁ ପଚାରିବି, ଆପଣ କେମିତି ଆନ୍ସର୍ ଦେଉଛନ୍ତି ନିଜେ ଭିଡ଼ିଓକୁ ପଜ୍ କରିକି କରିବେ। ସେକେଣ୍ଡ, ଏବେ ଯଦି ଆମେ କଥା ହେବା ମୋତେ କ'ଣ କ୍ୱେଶ୍ଚନ୍ସ ଆସିଥିଲା ବା ମୁଁ କ'ଣ ପଢ଼େଇଥିଲି, ତା ଆଗରୁ ମନେ ରଖ ମୋତେ ବି ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆପଣମାନଙ୍କୁ ବି ପଚରାଯିବ। ସେ କ୍ୱେଶ୍ଚନ୍ ହେଲା, ଏବେ ଆପଣ କେଉଁ ଜବ୍ରେ ଏନଗେଜ୍ ଅଛନ୍ତି କି? ଆପଣମାନେ କ'ଣ ଆନ୍ସର୍ ଦେବେ ସେଇଟା ଭାବନ୍ତୁ। କାରଣ କିଛି ମୋର ସାଙ୍ଗ କହିଲେ, ଜବ୍ ଯେତେବେଳେ ନ ମିଳିଲା ତାଙ୍କୁ, ଏଇ ଯେଉଁ ଇଣ୍ଟରଭ୍ୟୁରେ କ୍ଲିୟର ନ ପାରିଲେ ମୋ ସିନିୟର ମାନେ, ସେମାନେ କହିଲେ କି ମୁଁ ଗଭର୍ଣ୍ଣମେଣ୍ଟରେ ଥିଲି ତ ଜବ୍ କରିଥିଲି, ସେଥିପାଇଁ ମୋତେ ଆଉ ଏଇ ଜବ୍ରେ ମୋତେ ଦିଆଗଲାନି ବୋଧେ। ସେମିତି କଥା କେବେ ନାହିଁ। କାରଣ ବହୁତ ଜଣ SSB ପାଇଛନ୍ତି, SSB lectureship degree କଲେଜର ମୋର ସିନିୟର ମାନେ, ସାଙ୍ଗମାନେ ଛାଡ଼ିକି ଆସିଛନ୍ତି ମାନେ OPSC PGTକୁ ବହୁତ ଜଣ। ତ ବହୁତ ଜଣ ଆଦର୍ଶ ବିଦ୍ୟାଳୟରେ ଥିଲେ ବି ଛାଡ଼ିକି ଆସିଛନ୍ତି ଏଠିକି। ତ ତା ମାନେ ନୁହଁ ଯେ ଆପଣ ଜବ୍ କରୁଥିବେ ମିଳିବ ନାହିଁ। ଆପଣ ଯଦି କହୁଛନ୍ତି ମୁଁ କେଉଁଠି ଜବ୍ ଅଛି, ଜବ୍ରେ ଥିଲି, ତାହେଲେ ସେଠି କ୍ୱେଶ୍ଚନ୍ସ ଆପଣଙ୍କୁ ପଚରାଯିବ ଆଉ ଥରେ, କାହିଁକି ଆପଣ ଯଦି ସେଠି ଥିଲେ, ଭଲ ପେ ସ୍କେଲ୍ ପାଉଥିଲେ, ଭଲ ସାଲେରୀ ପାଉଥିଲେ, ତ ସେଠୁ ଛାଡ଼ିକି ଏଠିକି କାହିଁକି ଆସିଲେ? ସେ ତା ପାଇଁ ବି ଆପଣ ଉତ୍ତର ଦେବା ପାଇଁ ରେଡ଼ି ହେଇକି ରୁହନ୍ତୁ। ତ ମୋତେ ବି ପଚରାଯାଇଥିଲା, ଆପଣଙ୍କୁ ବି ପଚରାଯିବ। ସେକେଣ୍ଡ କଥା ରହିଲା, କେଉଁ ଲାଙ୍ଗୁଏଜରେ ମୁଁ ଇଣ୍ଟରଭ୍ୟୁ ଦେବି ବା ସେମାନେ କେଉଁ ଲାଙ୍ଗୁଏଜରେ ମୋତେ ପଚାରିବେ। ଦେଖନ୍ତୁ, ଆପଣମାନଙ୍କୁ ସେମାନେ 100% ଇଂଲିଶରେ ହିଁ ପଚାରିବେ, ଓଡ଼ିଆରେ ବହୁତ ରେୟାର, ବହୁତ ରେୟାର ପଚାରିବେ। ଦେଖିବେ ସେ ପିଲାର ଟକିଂ ସ୍କିଲ୍ କେମିତି ଅଛି, ସେଇ ହିସାବରେ ସେମାନେ ସେଇ ଲାଙ୍ଗୁଏଜ ୟୁଜ୍ କରିବେ। ଯଦି ସେ ଟୋଟାଲି ଇଂଲିଶ କହିପାରୁନି ଠିକ୍ସେ, ତାହେଲେ ସେମାନେ ଓଡ଼ିଆରେ ପଚାରିବେ। ମାନେ ପଚାରିବେ ମାନେ ସମସ୍ତେ ପଚାରି ପାରିବେ ନାହିଁ। ମୋତେ ଲାଗିଲା ତାଙ୍କ ଭିତରୁ ଜଣେ କିଏ ଥିଲେ, ସେ ଓଡ଼ିଆରେ କହୁଥିଲେ, ଆଉ ବାକି ସମସ୍ତେ ଓଡ଼ିଆ ଠିକ୍ସେ ଧରିପାରୁନଥିଲେ ବୋଧେ। ଆଉ ବାକି ନେକ୍ସଟ ଯଦି କହିବା ଆପଣ କ'ଣ ୟୁଜ୍ କରିବେ, ମୁଁ ଯଦି ମୋ କଥା କହିବି, ମୁଁ ମୋର ଟିଚିଂକୁ ଆଉ ମୋର ଭାଇବାକୁ ସମ୍ପୂର୍ଣ୍ଣ ଇଂଲିଶରେ ରଖିଥିଲି। ତା ସହିତ ମୁଁ ମଝିରେ ମଝିରେ ହିନ୍ଦୀ ୟୁଜ୍ କରୁଥିଲି। ଯେହେତୁ ମୁଁ ପୂର୍ବରୁ CBSE ସ୍କୁଲରେ ଥିଲି, ତ ମୋତେ ହିନ୍ଦୀ ମୋର ମାନେ କମ୍ଫର୍ଟେବୁଲ୍ ଥିଲା, ତ ମୁଁ ହିନ୍ଦୀ ନହେଲେ ଇଂଲିଶ ୟୁଜ୍ କରିଥିଲି। ଓଡ଼ିଆକୁ ଟୋଟାଲି ୟୁଜ୍ କରି ହିଁ ନାହିଁ ମୁଁ ମୋ ଇଣ୍ଟରଭ୍ୟୁରେ। 90% ମୁଁ କହିବାର କଥା, ମୋର 90% ଥିଲା ଇଂଲିଶ, ବଟ୍ 80% ଥିଲା, ଆଉ 20% ମୋର ହିନ୍ଦୀ ଥିଲା। ପଢ଼େଇବା ଟାଇମ୍ରେ ଟିକେ ଟିକେ ୟୁଜ୍ କରୁଥିଲି, ଟିକେ ଭଲ ଲାଗିବ ବୋଲି, ବାଇଲାଙ୍ଗୁଆଲ୍ ହେଲେ ଭଲ ଲାଗିବ ବୋଲି ସେଥିପାଇଁ ମୁଁ କରୁଥିଲି। ଆଚ୍ଛା, ଆଉ ଯଦି କଥା କହିବା ଆପଣମାନେ କେଉଁ ଲାଙ୍ଗୁଏଜରେ ପଢ଼େଇବେ, ସେତେବେଳେ ମୁଁ କହିଦେଲି ଆପଣଙ୍କୁ ଇଂଲିଶରେ ଆପଣ ୟୁଜ୍ କରନ୍ତୁ, ଟ୍ରାଏ କରନ୍ତୁ ଇଂଲିଶ ପାଇଁ। ମୁଁ କହୁଛି ଆପଣଙ୍କୁ କାହିଁକି, ଏଇଟା ମୋର ଗୋଟେ ସଜେସନ୍ ରହିବ ଗୋଟେ ଆପଣଙ୍କ ସାଥୀ ହିସାବରେ। ବାକି ଆପଣ ବଡ଼ ଯଦି ଆପଣ ଚାହୁଁଛନ୍ତି ଓଡ଼ିଆ ୟୁଜ୍ କରିବାକୁ, ତାହେଲେ ଆପଣ କରିପାରିବେ, ମୁଁ ସେଠି ଆପଣଙ୍କୁ ଆଉ କିଛି କହିପାରିବି ନାହିଁ। ସବୁଠୁ ବଡ଼ କଥା ରହିଲା କନଫିଡେନ୍ସ। ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆପଣଙ୍କର କନଫିଡେନ୍ସ ରହିବା ଦରକାର, ଆପଣ ବସିବାଟା ବି କନଫିଡେନ୍ସ ରହିବା ଦରକାର, ପଢ଼େଇବାଟା ଆହୁରି ଅଧିକ କନଫିଡେନ୍ସ ରହିବା ଦରକାର, ତା ସହିତ ଇଣ୍ଟରଭ୍ୟୁ ଭାଇବା ଦେବାଟା କନଫିଡେନ୍ସ ରହିବା ଦରକାର। କିନ୍ତୁ ଓଭର କନଫିଡେଣ୍ଟ ହେବେ ନାହିଁ, ବିଲକୁଲ ହେବେ ନାହିଁ। ମୁଁ ଆପଣଙ୍କୁ ସିଓର ହେଇକି କହୁଛି, ଆପଣ ଯଦି ଓଭର କନଫିଡେଣ୍ଟ ହେଲେ ସେଇଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ଏରାଇଜ୍ ହେବ ଆଉ ସେଇଭଳିଆ ଆପଣ ବେଜିତ ହେଇକି ଫେରିବେ। ବିଲକୁଲ ନାହିଁ, କନଫିଡେଣ୍ଟ ରୁହନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍ ଉପରେ ଆନ୍ସର୍ ଦେବାର ଅଛି, ବାସ୍। ଆଉ ଓଭର କନଫିଡେଣ୍ଟ ପଚାରୁ ପଚାରୁ ନାହିଁ ଆନ୍ସର୍, ପଚାରୁ ପଚାରୁ ଆନ୍ସର୍। ଆଉ ଯଦି ଆପଣ କହିପାରୁନାହାନ୍ତି, ମୁଁ ଯେମିତି କହିଲି, "Sorry sir, I can go through, I didn't go through that topic" ବା "Sorry sir, unable to recall right now", ଆପଣ କହିପାରିବେ। ଆଉ ବାକି ଆପଣ ଭାଇବା ଦେଲା ପରେ ଯେମିତି ପଲାଇଟଲି ବାହାରିବେ। ଏବେ କଥା ହେଲା ମୋତେ କ'ଣ ଟପିକ୍, ମୁଁ କ'ଣ ଟପିକ୍ ନେଇଥିଲି, କ'ଣ ପଢ଼େଇଥିଲି। ମୁଁ ମୋର ସାଙ୍ଗକୁ ବି ସେଇ ସଜେସନ୍ କରିଥିଲି। ଯେତେବେଳେ ମୋର ଇଣ୍ଟରଭ୍ୟୁ ସରିଲା, ତା 2 ଦିନ ପରେ ତାର ଥିଲା, ମୁଁ ତାକୁ ବି କହିଥିଲି ଗୋଟେ ଡିଫରେଣ୍ଟ ଟପିକ୍ ନେ। ତ ମୁଁ ମୋ ଟପିକ୍ ମୁଁ ନେଇଥିଲି ପ୍ରଡକ୍ସନ୍, ଯେଉଁଟାକି ଆପଣମାନେ ଜାଣିଥିବେ ପ୍ରଡକ୍ସନ୍ ଖାସ୍ କରିକି ସମସ୍ତେ ନିଅନ୍ତି ନାହିଁ। ଆପଣ ଯଦି ୟୁଟ୍ୟୁବରେ ବି ଖୋଜିଦେବେ, କେହି ପ୍ରଡକ୍ସନ୍ ପଢ଼େଇ ନଥିବେ, 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇଦେଲି। ମୁଁ ନେଇଥିଲି ପ୍ରଡକ୍ସନ୍। ତ ପ୍ରଡକ୍ସନ୍ରେ ମୁଁ ନେଇଥିଲି ଇଣ୍ଟ୍ରୋଡକ୍ସନ୍ ପ୍ରଡକ୍ସନ୍, ଯେଉଁଟାକି 11 CBSEର 11th ବୁକ୍ରେ ଅଛି ପ୍ରଡକ୍ସନ୍। ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି what is production. ସମସ୍ତେ ତ କୁହନ୍ତି ପ୍ରଡକ୍ସନ୍, ପ୍ରଡକ୍ସନ୍ କ'ଣ, ବଟ୍ ପ୍ରଡକ୍ସନ୍ ଏକ୍ଜାକ୍ଟଲି କ'ଣ, ପ୍ରଡକ୍ସନ୍ଟା ଏକ୍ଜାକ୍ଟଲି କ'ଣ, ମାନେ କୌଣସି ମୁଁ ସେମିତି ତାକୁ ଟିକେ ଗପ ମାଧ୍ୟମରେ ବା ମୁଁ କେମିତି ଆମ ମା ଯେତେବେଳେ ଭାତ ରାନ୍ଧୁଛନ୍ତି, ଚାଉଳକୁ କନଭର୍ଟ କରୁଛନ୍ତି ରାଇସ୍ରେ, କେମିତି ମୁଁ କେମିତି କହିଥିଲି, ସେଟା ବି ଯଦି ଆପଣ ଚାହିଁବେ ମୁଁ ଡେମୋ ଟିଚିଂଟା ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇ ବି ପାରିବି। ବଟ୍ ସେଇଭଳିଆ ମୁଁ ପଢ଼େଇଥିଲି, ମାନେ ଟିକେ ଡିଫରେଣ୍ଟ ଟାଇପ୍ର। ତ ସେଇଭଳିଆ ମୋତେ ଲାଗୁଛି ପଢ଼ାଟା ବଢ଼ିଆ ଇଣ୍ଟରେଷ୍ଟିଂ ଥିଲା। ଆଉ ମୁଁ ଗୋଟେ ଗପ ମାଧ୍ୟମରେ ପଢ଼େଇଥିଲି ବା କିଛି କାହାଣୀ କରିକି ପଢ଼େଇଥିଲି, ଯେମିତି ପିଲା ସହଜରେ ବୁଝିପାରିବେ ଯେ ପ୍ରଡକ୍ସନ୍ ତ ସମସ୍ତେ କହୁଛନ୍ତି to convert the raw material into finished good, but what actually production is? ତମେ କହିବ ର ମେଟେରିଆଲକୁ ଫିନିଶ୍ଡ ଗୁଡ଼୍ରେ କରିଦେଉଛି, ତାହେଲେ ମୁଁ କ'ଣ ବସିକି ଗୋଟେ ବ୍ୟାଟେରୀରୁ ଗୋଟେ ଲାଇଟ୍ ବନାଉଛି? ଛୁଆବେଳେ ବସିକି ଗୋଟେ ବ୍ୟାଟେରୀରୁ ଲାଇଟ୍ କରୁଥିଲି, କ'ଣ ସେଇଟା ପ୍ରଡକ୍ସନ୍?
ନାଇଁ, ତାର ପ୍ରଡକ୍ସନ୍ କ'ଣ ଏକ୍ଜାକ୍ଟଲି? ତାହେଲେ ପ୍ରଡକ୍ସନ୍ କ'ଣ ମୁଁ ଭଲ କି ଆମେ ଆଜି ବୁଝିବା। ତ ସେଇଭଳିଆ କରିକି ଆଜି ଗୋଟେ ଆମେ ଚାପ୍ଟର ପଢ଼ିବା ପ୍ରଡକ୍ସନ୍। ଏମିତି କରିକି ପ୍ରଡକ୍ସନ୍ ୟୁଜ୍ ନ କରିକି ମୁଁ ଗପ ମଧ୍ୟରେ କହିକି ତାପରେ କହିଥିଲି ଆଜି ଆମେ ପ୍ରଡକ୍ସନ୍ ପଢ଼ିବା, ତାପରେ ପଢ଼େଇଥିଲି। ତ ସେଇ ଚାପ୍ଟରରୁ ମୋତେ କ୍ୱେଶ୍ଚନ୍ସ ପଚରା ହେଇଥିଲା, ମିନିମମ୍ 5ରୁ 6ଟା କ୍ୱେଶ୍ଚନ୍ସ ପଚରା ହେଇଥିଲା ପ୍ରଡକ୍ସନ୍ ଭିତରୁ। ପ୍ରଡକ୍ସନ୍ ପଢ଼ା ହେଇଛି, ମୁଁ ଭାବିଲି ପ୍ରଡକ୍ସନ୍ ଉପରେ କ୍ୱେଶ୍ଚନ୍ ପଚାରିବେ, କିନ୍ତୁ ପ୍ରଡକ୍ସନ୍ ପଚାରି ପଚାରି କଷ୍ଟ ଆଡ଼କୁ ପଳେଇଲେ। ଡାଇରେକ୍ଟ କଷ୍ଟ ଅଫ୍ ପ୍ରଡକ୍ସନ୍ ପଚାରିଲେ। କଷ୍ଟ ଅଫ୍ ପ୍ରଡକ୍ସନ୍ ପୁଣି ଆସିଲେ ଇମ୍ପ୍ଲିସିଟ୍ କଷ୍ଟ, ଏକ୍ସପ୍ଲିସିଟ୍ କଷ୍ଟ, ପୁଣି ପଚାରିଲେ ସଙ୍କ କଷ୍ଟ, ତାପରେ ପୁଣି ପଚାରିଲେ ଇକୋନୋମିକ୍ କଷ୍ଟ। ଇକୋନୋମିକ୍ କଷ୍ଟ ଆଉ ଇମ୍ପ୍ଲିସିଟ୍ କଷ୍ଟ ଭିତରେ ଫରକ କ'ଣ ରହିଛି, ଏଇଭଳିଆ କ୍ୱେଶ୍ଚନ୍ ପଚାରିଲେ। ଏଇଭଳିଆ କ୍ୱେଶ୍ଚନ୍ସ ମୋ ପାଖରେ ଏଲୋ ହେଇଥିଲା। ଆଉ ମୋତେ କ୍ୱେଶ୍ଚନ୍ ପଚାରିଥିଲେ, "What is Phillips curve?" ଯେଉଁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଦେଲି ଏବେ, 100% ସେଇ ଭିତରେ କ୍ୱେଶ୍ଚନ୍ ପଚାରିବେ। ମୋ ସାଙ୍ଗମାନଙ୍କୁ ବି ସେଇ କ୍ୱେଶ୍ଚନ୍ ପଚାରିଥିଲେ, "What is Phillips curve? What is law of diminishing marginal utility? AC ଆଉ MC ଭିତରେ ଫରକ କ'ଣ ରହିଛି?" ତାପରେ ତାକୁ ସାରିଲା ପରେ ଆପଣଙ୍କୁ ପଚାରିବେ ଲିକ୍ୱିଡ଼ିଟି ଟ୍ରାପ୍ କ'ଣ, ଆଉ ଯେଉଁଟାକି ଆପଣ କହିଲି law of diminishing marginal utility, what is, ଆପଣଙ୍କୁ ପଚାରିଥିଲେ ଅନଏମ୍ପ୍ଲୟମେଣ୍ଟ ମାନେ କ'ଣ, ଇନଭଲ୍ୟୁଣ୍ଟାରୀ ଅନଏମ୍ପ୍ଲୟମେଣ୍ଟ କ'ଣ, ଆଉ ଡମ୍ପିଂ କ'ଣ। ଡମ୍ପିଂ ଗୋଟେ ପଢ଼ିଥିବେ, ଡମ୍ପିଂ କ'ଣ। ତା ସହିତ ମୋତେ ପଚରା ହେଇଥିଲା valuation of devaluation of currency, ସେଇଟା ବି ଭଲ କି ଦେଖିବେ। ଆଉ ତାକୁ ଛାଡ଼ିଲେ ତାରିଫ ଉପରେ ପଚାରିଥିଲେ, what is tax, what is incidence, ଏଗୁଡ଼ା ସବୁ ଆପଣଙ୍କୁ ପଚରାଯାଇପାରେ। ଏଇଭଳିଆ କ୍ୱେଶ୍ଚନ୍ ମୋତେ ପଚରା ହେଇଥିଲା। ଆହୁରି ବହୁତ ସାରା କ୍ୱେଶ୍ଚନ୍ ଥିଲା, 30-35ଟା ପାଖାପାଖି କ୍ୱେଶ୍ଚନ୍। ମୁଁ ସତ କହିବାକୁ ଗଲେ ମୁଁ 20ରୁ 22ଟା, 25ଟା ପାଖାପାଖି ଆନ୍ସର୍ ଦେଇଛି। ସେଇ ଭିତରୁ ଆଉ 5ଟା ଆନ୍ସର୍ ଦେଇପାରି ନାହିଁ। ଆଉ ତ ବାକି ଓଭରଅଲ୍ ମୋର ଭାଇବା ଭଲ ହେଇଥିଲା। ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଦେଇନାହିଁ, ସେଟା ଡାଇରେକ୍ଟ କ୍ୱେଶ୍ଚନ୍ ନଥିଲା, ସେଟା ଭିତରିଆ ଭିତରିଆ କ୍ୱେଶ୍ଚନ୍ ଥିଲା, ସେଟା ମ୍ୟାଟର୍ କରେ ନାହିଁ ମୋ ଜାଣିବାରେ। ଆପଣ ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ଦେଉଛନ୍ତି, ଭିତରିଆ ନ ଦେଇପାରୁଛନ୍ତି, ମୋ ଜାଣିବାରେ ଫରକ ପଡ଼େ ନାହିଁ, ମୁଁ ଯେତିକି ଫିଲ୍ କରିଛି। ଯଦି ମୋତେ ପଚରାଗଲା, ମୁଁ ପଢ଼େନି, ମୋତେ ପଚାରିଲା "What is production?" Production ପଚାରିଲେ ମୁଁ କହିଦେଲି। ତାପରେ ପୁଣି ପଚାରିଲେ ଏଇଟା କ'ଣ, ପୁଣି କହିଲି। ତାପରେ ପଚାରିଲେ ଏଇଟା, ତାହେଲେ ଏଇଟା ହେବ କାହିଁକି, ପୁଣି ପଚାରିଲେ। ତାପରେ କହିପାରିଲିନି, ପୁଣି ଆଉ ଥରେ ଏଇଟା ପଚାରିଲେ। ଯଦି କହିପାରିଲିନି ତାହେଲେ ଠିକ୍ ଅଛି। କାରଣ ମୁଁ ମୋତେ ଫାଷ୍ଟ ପଚାରିଲା "What is liquidity trap?" ମୁଁ କହିଦେଲି। ତା ଭିତରେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଲା, ପୁଣି କହିଦେଲି। ଆଉ ଗୋଟେ ପଚାରିଲା, କହିପାରିଲିନି। It doesn't matter ମୋ ଜାଣିବାରେ। ତ ଆପଣମାନେ ସେଇଭଳି ଆପଣଙ୍କୁ ନିଜକୁ ପ୍ରିପେୟାର କରିକି ଯାଆନ୍ତୁ। I Hope କି ଆପଣମାନେ ବୁଝିପାରିଥିବେ। ଯଦି ମୁଁ କିଛି କଥା ଛାଡ଼ି ଦେଇଗଲି, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଆପଣମାନେ ପ୍ରିପେୟାର କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଆଣିବି, କିଛି କ୍ୱେଶ୍ଚନ୍ସ ଆପଣମାନଙ୍କୁ ପଚାରିବି। ଆପଣମାନେ ନିଜେ ଯଦି ପ୍ରିପେୟାର ହେଇଥିବେ, ତାହେଲେ ଆପଣମାନେ ନିହାତି ଆନ୍ସର୍ ତାର ଭିଡ଼ିଓ ପଜ୍ କରିକି କହିବେ। ଆଉ ଆପଣମାନଙ୍କୁ ଯଦି କିଛି ଡାଉଟ୍ ଅଛି ଭାଇବାକୁ ନେଇକି, ତାହେଲେ ଆପଣ ଟେଲିଗ୍ରାମରେ ମୋତେ ମେସେଜ୍ କରିପାରିବେ। ଟେଲିଗ୍ରାମ ଲିଙ୍କ୍ ଚ୍ୟାନେଲ୍ ମୁଁ ଦେଉଛି। ଆପଣମାନେ ପ୍ରିପେୟାର କରନ୍ତୁ, ଭଲକି ପ୍ରିପେୟାର କରନ୍ତୁ। All the very best. ମୁଁ 100% ଗ୍ୟାରେଣ୍ଟି ଦେଉଛି, ମୁଁ ଯାହା କହିଲି ଆଉ ବୋଧେ କିଛି କଥା ମୁଁ ଛାଡ଼ି ଦେଇଗଲି, ଆପଣମାନେ ତାକୁ ଯଦି ମାନିବେ, ତାହେଲେ 100% ସିଓର ଆପଣ ଭଲ କରିବେ ହିଁ କରିବେ। ଗୋଟେ ଟପିକ୍ ଚୁଜ୍ କରନ୍ତୁ। ହଁ, ମୋ ସାଙ୍ଗମାନେ କ'ଣ ଟପିକ୍ ନେଇଥିଲେ ମୁଁ ଯଦି ଆପଣଙ୍କୁ କହିବି, ଜଣେ ସାର୍କୁଲାର ଫ୍ଲୋ ନେଇଥିଲା, ଆଉ ଜଣେ ବୋଧେ ମାକ୍ରୋ ଇକୋନୋମିକ୍ସର ଗୋଟେ କନସେପ୍ଟ ନେଇଥିଲା କି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ର ଗୋଟେ କନସେପ୍ଟ ନେଇଥିଲା। ତ ଏମିତି ଏମିତି କିଛି କିଛି ଡିଫରେଣ୍ଟ ଛୋଟ ଛୋଟ ଟପିକ୍ଟା ନିଅନ୍ତୁ, ବେଶୀ ଭାଷ୍ଟ ଟପିକ୍ ନେବେ ନାହିଁ, କଷ୍ଟିଆ ଟପିକ୍ ନେବେ ନାହିଁ, ସହଜ ନେବେ ଆଉ ଆପଣଙ୍କୁ ଭଲ ଲାଗିବ, ଯେମିତି ଆପଣ ବୁଝିପାରୁଥିବେ ସେଭଳିଆ ନେବେ। ମୋ କଥା ହିସାବରେ ନିଅନ୍ତୁନି, ଆପଣଙ୍କ ହିସାବରେ ନିଅନ୍ତୁ ଆଉ ଭଲ ପଢ଼ିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।